ଆମେ ଯଦି ନିଜେ ନିଜ ଗୋଡ଼କୁ ଛେଦନ କରିବା, ଈଶ୍ୱର ବି ଆମକୁ ସାହାଯ୍ୟ କରିପାରିବେ ନାହିଁ। ତେଣୁ ସବୁ ନିର୍ଭର କରେ ଆମ ଉପରେ, ଆମ ସଂଗଠନ ଉପରେ, ଆମ ଦଳ ଉପରେ, ଆମ ନେତୃତ୍ୱ ଉପରେ। ଆମେ ଲୋକଙ୍କୁ କାହିଁକି ଦାୟୀ କରିବା? ଆମେ ଯଦି ଆତ୍ମଘାତୀ କାର୍ଯ୍ୟ କରିବା, ଆଉ ଲୋକଙ୍କୁ କାହିଁକି ଆମେ ଦାୟୀ ଦେବା, ଦାୟୀ କରିବା? ତେଣୁ ଏଭ୍ରିଥିଙ୍ଗ ଡିପେଣ୍ଡସ୍ ଅପନ୍।
ଏମିତି ହେଲେ ତ ଦଳର ମାନେ ଫ୍ୟୁଚର ବି ପ୍ରୋବ୍ଲେମ୍ ହେଇପାରେ।
ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଆନ୍ତରିକତା ଅଛି, ଇଚ୍ଛା ଅଛି ଯେ ଯେଉଁ ସଂଗଠନ, ଯେଉଁ ଦଳ ଏତେ ଚ୍ୟାଲେଞ୍ଜେସ୍ ଭିତରେ ଆମେ ତିଆରି କରିଥିଲେ ସମସ୍ତେ ମିଶିକରି, ସେ ଦଳର ଆହୁରି ଉଜ୍ଜଳମୟ ଭବିଷ୍ୟତ ତ ଆମେ ନିଶ୍ଚୟ ଚାହିଁବା।
ଯେମିତି ସାର୍ ଜନତା ଦଳକୁ ଲୋକ ମନେ ରଖୁଛନ୍ତି, ଆଦର୍ଶ ଭାବେ ନେଉଛନ୍ତି, ସେମିତି ବିଜୁ ଜନତା ଦଳକୁ ଲୋକ ସବୁବେଳେ ମନେ ରଖିବେ?
ସେଟା ଆମର କୀର୍ତ୍ତି ଉପରେ ନିର୍ଭର କରେ, ଆମର କାର୍ଯ୍ୟ ଉପରେ ନିର୍ଭର କରେ, ଆମର କର୍ମ ଉପରେ ନିର୍ଭର କରେ। ଯେମିତି ବ୍ୟକ୍ତି ସେମିତି ସଂଗଠନ।
କିନ୍ତୁ ଆପଣଙ୍କ ଦଳ ପ୍ରଥମ ବର୍ତ୍ତମାନ ପରାଜୟ ମାନେ ଦେଖିଛି।
ଯେ ଆଜିକାଲି ପରାଜୟରେ ଆମେ ମ୍ରିୟମାଣ ହୋଇଯାଉଛୁ, ଗତିପଥ ବଦଳେଇ ଦେଉଛୁ, ଦଳ ବଦଳେଇ ଦେଉଛୁ, ସବୁକିଛି ବଦଳେଇ ଦେଉଛୁ ପରାଜୟରେ।
ନିହାତି
ଆମକୁ କେବଳ ବିଜୟର ସ୍ୱାଦ ଆମକୁ ଦରକାର।
ବିଜେଡ଼ିର ମାନେ ଫ୍ୟୁଚର କ'ଣ ଦେଖୁଛନ୍ତି ସାର୍?
ଦେଖ, ମୋର ଫ୍ୟୁଚର ମୁଁ ଜାଣିଛି କି ନା ଆପଣ ଫ୍ୟୁଚର ଆପଣ ଜାଣିଛନ୍ତି, କିନ୍ତୁ ଫ୍ୟୁଚର ତିଆରି କରିବା ପାଇଁ ଚେଷ୍ଟା କରିବା ଆମେ। ବିଜୁ ପଟ୍ଟନାୟକ ବା ନବୀନ ପଟ୍ଟନାୟକ ପିତା ପୁତ୍ର ହେଇପାରନ୍ତି, କିନ୍ତୁ ଦୁଇଟା ଅଲଗା ଅଲଗା ବ୍ୟକ୍ତିତ୍ୱ। ସେମାନେ ଦୁଇଟା ଅଲଗା ଅଲଗା ବ୍ୟକ୍ତିତ୍ୱ। ଗୋଟିଏ ରାଜନେତା ବିଜୁ ପଟ୍ଟନାୟକ ଥିଲେ ଯେ ବହୁଥର ପରାଜିତ ହେଇଥିଲେ, କିନ୍ତୁ ପରାଜୟକୁ କେବେ ଗ୍ରହଣ କରିନଥିଲେ। ମଞ୍ଚରୁ ଓହ୍ଲାଇବା ଆଗରୁ ବିଜୁ ପଟ୍ଟନାୟକ କହିଲେ, "ଏ ଟୋକା, କମ୍ here." ମୋତେ କହିଲେ ଏମିତି। ଉଚ୍ଚା ପୁରା ମଣିଷ, ମୋ ଗେଡ଼ାଟା ପତଳାଟା। ତ ମୋର ଯେଉଁ ପିଲାମାନେ, ଅନ୍ୟ ପିଲା ଥିଲେ, ସେ କହିଲେ, "ବିଜୁ ପଟ୍ଟନାୟକ ତ ବାଡ଼େଇବ ଏବେ।" ମୋର ମନେ ଅଛି, ସୁରେନ୍ଦ୍ରନାଥ ନାୟକ ଯେ ପରବର୍ତ୍ତୀ କାଳରେ ମନ୍ତ୍ରୀ ଥିଲେ, ମୋଠୁ ବହୁତ ବଡ଼ ଥିଲେ ସେ, ମୋ ପାଇଁ ଜେଲଖାନାରେ ମାଡ଼ ଖାଇଛନ୍ତି ସେ। ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ଜଏନ୍ କରିଥିଲି, ମୁଁ ଭିତରେ ସକ୍ରିୟ କାର୍ଯ୍ୟକର୍ତ୍ତା ଥିଲି।
ତ ସାର୍, ଆପଣ ସଂଘ ସହିତ ମଧ୍ୟ ଜଡ଼ିତ ଥିଲେ?
ମୁଁ ଜଡ଼ିତ ଥିଲି।
ତ
ମୁଁ ଛାତ୍ର ଜୀବନରୁ ଜଡ଼ିତ ଥିଲି। ଗୋଲୱାଲକରଜୀ ଥରେ ଆମ ଘରକୁ ବି ଆସିଥିଲେ ଏବଂ ଘରେ ଭୋଜନ ବି କରିଥିଲେ ଆମର।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ବିରୋଧୀ ଦଳର ଉପନେତା ଏବଂ ରେଢ଼ାଖୋଲର ବିଧାୟକ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ସାର୍, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ସାର୍, କ'ଣ କହିବେ, ରାଜନୀତିରେ ତ ଆପଣଙ୍କର ଲମ୍ବା ଇନିଂସ, ତ ରାଜନୀତିରେ ବହୁତ ଉତ୍ଥାନ ପତନ ଦେଖିଛନ୍ତି, ସେ କଂଗ୍ରେସ ହଉ ବା ବିଜେଡ଼ି ହଉ ବା ଜନତା ଦଳ ହଉ। ତ ଆପଣ ଗୋଟେ ବୁଣାକାର ପରିବାର, ଆପଣଙ୍କ ବାପା ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ, ସେଇଠୁ ଆପଣଙ୍କର ତାଙ୍କ ପୁଅ ମଧ୍ୟ। ଆପଣ ରାଜନୀତିକୁ କାହିଁକି ଆସିଲେ?
ଦେଖନ୍ତୁ, ରାଜନୀତିକୁ ମୁଁ ତ କିଛି ଯୋଜନା କରି ବା ପ୍ଲାନିଂ କରି ଆସିନାହିଁ। ପିଲାବେଳୁ ବିଭିନ୍ନ ପ୍ରସଙ୍ଗ ଉପରେ ଆଗ୍ରହ ଥିଲା। ସମାଜର ବିଭିନ୍ନ ପ୍ରସଙ୍ଗ, ଅଞ୍ଚଳର ବିଭିନ୍ନ ପ୍ରସଙ୍ଗ, ରାଜ୍ୟର ଦେଶର ବିଭିନ୍ନ ପ୍ରସଙ୍ଗ, ନିଜର ବ୍ୟକ୍ତିଗତ ବିଷୟ ବ୍ୟତିରେକେ ନିଜର ପରିପାର୍ଶ୍ୱରେ ଯେଉଁ ସବୁ ବିଷୟ, ଯେଉଁ ଘଟଣାମାନେ ଘଟୁଥିଲା, ସେ ସମ୍ପର୍କରେ ଆଗ୍ରହ ଥିଲା।
ସ୍କୁଲରୁ ପଢ଼ିଲା ବେଳେ?
ସ୍କୁଲରୁ ପଢ଼ିଲା ବେଳୁ ଏବଂ ବିଭିନ୍ନ ମହାପୁରୁଷଙ୍କର ଜୀବନ ପଢ଼ିବା, ବିଭିନ୍ନ ପତ୍ରପତ୍ରିକା ପଢ଼ିବା ଏବଂ ନିଜର ଅଞ୍ଚଳର, ନିଜର ପରିପାର୍ଶ୍ୱର, ନିଜ ରାଜ୍ୟର, ନିଜ ଦେଶର ଏବଂ ସାମଗ୍ରିକ ଭାବରେ ବିଶ୍ୱର ବିଭିନ୍ନ ଘଟଣାବଳୀ ସମ୍ପର୍କରେ ଜାଣିବାର ଯେଉଁ ଆଗ୍ରହ, ସେଇଟା ପିଲାବେଳୁ ମନ ଭିତରେ ଥିଲା।
ସେତେବେଳେ
ଏସବୁ ଜାଣିବାର ଆଗ୍ରହ ପ୍ରସଙ୍ଗ ବିଭିନ୍ନ ବିଷୟ ପଢ଼ିବା ପାଇଁ ଏକ ସୁଯୋଗ ସୃଷ୍ଟି କରୁଥିଲା।
ଆଚ୍ଛା, ସେତେବେଳେ ସାର୍ ସ୍କୁଲ କେମିତି ଥିଲା, ମାନେ ଆପଣ କେମିତି ଯାଉଥିଲେ?
ଆନନ୍ଦଦାୟକ ଥିଲା। ଏବଂ ବଡ଼ ସ୍ମୃତି ମଧୁର ଥିଲା ସ୍କୁଲର ଜୀବନ। ସ୍କୁଲ ଜୀବନର ଅନେକ ଘଟଣା ଆଜି ବି ମନେ ଅଛି। ଏବଂ ଆଜି ଯେଉଁ ସ୍କୁଲ ବା ଯେଉଁ ଶିକ୍ଷା ପଦ୍ଧତି ବା ସ୍କୁଲରେ ଯେଉଁ ବ୍ୟବସ୍ଥା, ଯେଉଁ ସୁବିଧା, ଅନେକ ତ ସେସବୁର ଉପଲବ୍ଧ ନଥିଲା ବି। ଏବଂ ଆମେ ଯେଉଁ ସ୍କୁଲରେ ପଢ଼ୁଥିଲୁ, ମୁଁ ବରଗଡ଼ର ଏକ ପ୍ରାଥମିକ ବିଦ୍ୟାଳୟରେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଥିଲି। ତଳେ ମାଟିର ଚଟାଣ ଥିଲା, ଉପରେ ଖପରା, ଯାହାକୁ କୁହନ୍ତି ଖପରା ଥିଲା। ଏବଂ ଅନେକ ସମୟରେ ଆମେ ଯେତେବେଳେ ଛୋଟ ଥିଲୁ, ବର୍ଷା କାଳରେ ଆମେ ଚାହୁଁ ପିଲାମାନେ ଯେ ଶିକ୍ଷକ ସ୍କୁଲଟା ଛୁଟି କରିଦିଅନ୍ତୁ। ତ ମୋର ମନେ ଅଛି, କିଛି ପିଲା ଆମ ସାଙ୍ଗରେ ଥିଲେ, ବଡ଼ ବଡ଼ ବାଉଁଶ ଆଣିବେ ଏବଂ ସ୍କୁଲ ଆରମ୍ଭ ହେବା ଆଗରୁ ସେ ଯେଉଁ ଖପରା ଛାତ ଥିବ ତାକୁ କଣା କରିବେ ଏମିତି, ଯେ କଣା ହେଇଗଲେ ପାଣି ଗଳିବ। ପାଣି ଗଳିଲେ ଶିକ୍ଷକ ଆସିକି ସ୍କୁଲଟା କ୍ଲାସ୍ ସସ୍ପେଣ୍ଡ କରିଦେବେ ଏବଂ ଆମେ ଆନନ୍ଦରେ ଖେଳିବୁ। ଏ ପ୍ରକାର ଘଟଣା ଘଟୁଥିଲା। ଏବଂ ଚଟାଣ ମାଟିର ଥିଲା। ମୋର ମନେ ଅଛି, ଆମେ ଡେସ୍କ ବେଞ୍ଚରେ ବସୁନଥିଲୁ। ଆମେ ଘରୁ ମସଣା ପଟି ନେଇକରି ଯାଉଥିଲୁ ବା ଆସନି ନେଇକରି ଯାଉଥିଲୁ। ଆସନ ସେଇଟା ତଳେ ବସିକରି ଆମେ ପାଠ ପଢ଼ୁଥିଲୁ। ଅନ୍ତତଃ ପଞ୍ଚମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ମୋର ମନେ ଅଛି ଆମେ ସେଇଆ କରୁଥିଲୁ।
ତଳେ ବସିକି ପଢୁଥିଲେ?
ତଳେ ବସିକରି ଆମେ ପାଠ ପଢ଼ୁଥିଲୁ। ଏବଂ ଶିକ୍ଷକମାନେ ଭଲ ଶିକ୍ଷକ ବି ଥିଲେ ଏବଂ କଠୋର ଶାସ୍ତି ବି ଦେଉଥିଲେ। ଆଜିକାଲି ଆମେ ଦେଖୁଛୁ ଯେ କ'ଣ ଦଣ୍ଡମୁକ୍ତ ଅଞ୍ଚଳ, ଦଣ୍ଡମୁକ୍ତ ଅଞ୍ଚଳ ଲେଖା ଲେଖା ହେଉଛି।
ଦଣ୍ଡମୁକ୍ତ ଅଞ୍ଚଳ, ଟୋଲ ଫ୍ରି ନମ୍ବର ବି ଲେଖା ଅଛି।
ଏବଂ ଯଦି ଶିକ୍ଷକ ଛାତ୍ରମାନଙ୍କର କାନଟା ଟିକେ ମୋଡ଼ିଦେଲେ ବା ଦିଚକରଣ ପିଟିଦେଲେ, ପୋଲିସ ଷ୍ଟେସନ ପର୍ଯ୍ୟନ୍ତ କଥା ଯାଉଛି ଆଜିକାଲି। ଖବରକାଗଜରେ ବାହାରୁଛି। ସେତେବେଳେ ବାପା ମାନେ କହୁଥିଲେ, ମୋର ମନେ ଅଛି, ମାଷ୍ଟ୍ରେ ଇଏ ପାଠ ପଢ଼ୁନି, ତାକୁ ବାଡ଼େଇଲ। ତ ଅଭିଭାବକ ଛାତ୍ର ଶିକ୍ଷକଙ୍କୁ କହୁଥିଲେ ତାକୁ ବାଡ଼ାକିରି ସାବାଡ଼ କର। ଏବେ ଯଦି ଶିକ୍ଷକ ବାଡ଼େଇବେ, ଶିକ୍ଷକକୁ ପୋଲିସ ଗିରଫ କରିବା ପର୍ଯ୍ୟନ୍ତ କଥା ଯାଉଛି। ତେଣୁ ପରିବର୍ତ୍ତନ ତ ଅନେକ ହେଇଛି। ତେଣୁ ସେ ସମୟର ସେ ସ୍ମୃତି ଗୁଡ଼ାକ ଆଜି ବି ମନେ ଅଛି।
ତଳେ ବସିକି ପାଠ ପଢୁଥିଲେ, ମାନେ କିଛି ଅସୁବିଧା ହଉନଥିଲା ସାର୍? ମାନେ ଗୋବରରେ?
ନାଇଁ, ସେଟା ତ ଅଭ୍ୟାସ ନାଇଁ, ଅଭ୍ୟାସ। ତଳେ ଆସନି ପକେଇକରି ବହୁତ ସଫାସୁତୁରା ଥିଲା। Neat and clean. ଏବଂ ଯଦି ଆମ ପରିପାର୍ଶ୍ୱରେ କୋଉଠି ମଇଳା ଥିବ, ଶିକ୍ଷକ ଆମକୁ ଦଣ୍ଡ ଦେଉଥିଲେ। କାରଣ ଛାତ୍ରର କର୍ତ୍ତବ୍ୟ ନିଜ ପରିପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ରଖିବାର। ଏବଂ ମୋର ମନେ ଅଛି, ଆମର ଜଣେ, ମୁଁ ପଞ୍ଚମ ଶ୍ରେଣୀ ପଢ଼ୁଥିଲି, ଆମର ଜଣେ ପ୍ରଧାନ ଶିକ୍ଷକ ଥିଲେ। ସେ ଆମର ଶୁକ୍ରବାର ଦିନ ବରଗଡ଼ରେ ହାଟ ପାଳି ହୁଏ, ବଡ଼ ପ୍ରସିଦ୍ଧ ହାଟ ଥିଲା। ଏବଂ ଶୁକ୍ରବାର ଦିନ ସକାଳୁଆ କ୍ଲାସ୍ ହୁଏ। ସକାଳୁ କ୍ଲାସ୍ ଆରମ୍ଭ ହେବ, 12ଟା ସୁଦ୍ଧା କ୍ଲାସ୍ ସରିଯିବ। ଏବଂ ଶୁକ୍ରବାର ଦିନ ମାସ୍ ଡ୍ରିଲ୍ ହୁଏ। ତ ଆମେ ଡ୍ରିଲ୍ କ୍ଲାସ୍ରେ ଛିଡ଼ା ହେଇଥିବୁ, ହଠାତ୍ ଆମର ପ୍ରଧାନ ଶିକ୍ଷକ ଆସିବେ, ଆମର ସବୁ ନଖ କିଏ ରଖିଛି ଆଉ କାଟିଛି ଚେକ୍ କରିବେ, ବାଳ କଟା ହେଇଛି କି ନାହିଁ ଚେକ୍ କରିବେ, ସାର୍ଟରେ ବଟମ୍ ଠିକ୍ ଲାଗିଛି କି ନାହିଁ ଚେକ୍ କରିବେ। ତ ଆମର ଜଣେ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କର ଦେହାନ୍ତ ହେଇଗଲାଣି, ସେଇ ସବୁ ଚେକ୍ କରୁଥିଲେ। ତ ଆମେ ତାଙ୍କୁ ଦେଖିଲେ ଆମର ବୋଟାମ ଲାଗିଛି କି ନା, ହାତଟା ଆମର ପଳେଇଯିବ, ବାଳ ଠିକ୍ ଅଛି କି ନାହିଁ, ନଖ କାଟିଛି କି ନାହିଁ, ସବୁ ଚେକ୍ କରୁଥିଲେ। ତ ମୋର ମନେ ଅଛି ଗୋଟେ ଇଣ୍ଟରେଷ୍ଟିଂ ଘଟଣା। ମୁଁ ସ୍କୁଲରୁ ପାସ୍ କଲି, କଲେଜ ପାସ୍ କଲି, ରାଜନୀତିରେ ସକ୍ରିୟ ହେଲି, ବିଧାୟକ ହେଲି ଏବଂ ଯେତେବେଳେ ପ୍ରଥମ ଥର ମନ୍ତ୍ରୀ ହେଇଥିଲି 1990 ମସିହାରେ, ମୁଁ ଯେଉଁ ସ୍କୁଲରୁ ପାଠ ପଢ଼ି ପାସ୍ କରିଥିଲି, ସେ ସ୍କୁଲ କର୍ତ୍ତୃପକ୍ଷ ମୋତେ ନିମନ୍ତ୍ରଣ କଲେ ସମ୍ବର୍ଦ୍ଧନା ଦେବେ ବୋଲି। ମୁଁ ସେ ସ୍କୁଲର ଛାତ୍ର। ତ ମୁଁ ଯେତେବେଳେ ପହଞ୍ଚିଲି ସ୍କୁଲରେ, ଗାଡ଼ିରୁ ଓହ୍ଲେଇଲି, ମୋତେ ରିସିଭ୍ କରିବା ପାଇଁ ଗୁଡ଼ାଏ ଲୋକ ଛିଡ଼ା ହେଇଛନ୍ତି। ତ ମୁଁ ହଠାତ୍ ଦେଖିଲି ଯେ ଆମର ସେଇ ସମୟର ପ୍ରଧାନ ଶିକ୍ଷକ ଯିଏ ଅବସର ନେଇସାରିଲେଣି, ସିଏ ବି ଛିଡ଼ା ହେଇଛନ୍ତି। ଆପଣ ବିଶ୍ୱାସ କରିବେ, ମୁଁ ଯେତେବେଳେ ଗାଡ଼ିରୁ ଉଠେଇଲି, ମୁଁ ମନ୍ତ୍ରୀ ଅଛି, ହଠାତ୍ ମୋର ହାତଟା ମୋର ସାର୍ଟକୁ ପଡ଼ିଗଲା ଯେ ମୋର ବଟମ୍ ଠିକ୍ ଲାଗିଛି କି ନାହିଁ।
ଆଚ୍ଛା ଆଚ୍ଛା
କାରଣ ମୁଁ ଦେଖିଲି ହେଡ଼ମାଷ୍ଟର ଛିଡ଼ା ହେଇଛନ୍ତି। ମୋର ମାନେ ସ୍ୱଭାବ ସୁଲଭ ଭାବରେ ମୋର ପଳେଇଗଲା ଯେ ମୋର ବଟମ୍ ନହେଲେ ମାଷ୍ଟର ଏ ସମସ୍ତଙ୍କ ସାମ୍ନାରେ ମୋତେ କମେଣ୍ଟ ମାରିବେ, ଗାଳି ଦେବେ। ତ ଆମର ସେ ପ୍ରଧାନ ଶିକ୍ଷକ ସେ କଥାକୁ ଲକ୍ଷ୍ୟ କଲେ। ଲକ୍ଷ୍ୟ କଲେ, ସେ ବହୁତ ଖୁସି ହେଲେ। ଏବଂ ସେ ଯେତେବେଳେ ସେ ସଭାରେ, ସମ୍ବର୍ଦ୍ଧନା ସଭାରେ ତାଙ୍କର ବକ୍ତବ୍ୟ କୁହାଗଲା, ସେ ସେଇ କଥାଟି କହିଲେ। କହିଲେ, ମୁଁ ଖୁସି ଯେ ମୋର ଛାତ୍ର ଆଜି ବି ମନ୍ତ୍ରୀ ହେଲା ପରେ ମୋତେ ଦେଖିକରି ତାର ହାତ ତା ସାର୍ଟର ବୋତାମ ପାଖକୁ ଚାଲି ଯାଉଛି। ତ ଏଇଟା ଥିଲା ସେ ସମୟର ଶିକ୍ଷକମାନଙ୍କର ପ୍ରତି ଆମର ଭକ୍ତି ବା ଭୟ ବା ଆଦର ସମ୍ମାନ ଏବଂ ଛାତ୍ର ପ୍ରତି ଶିକ୍ଷକମାନଙ୍କର ସ୍ନେହ ଭଲ ପାଇବାର ଇଏ ଗୋଟେ ଉଦାହରଣ, ଗୋଟେ।
ସାର୍, ତାପରେ ଆପଣ କଲେଜ ପଢିଲେ?
ମୁଁ ତାପରେ କଲେଜ ପଢ଼ିଲି ଏବଂ କଲେଜ ପଢ଼ିବା ସମୟରେ ମୁଁ ଯାହାକୁ କହନ୍ତି ଷ୍ଟୁଡେଣ୍ଟ ପଲିଟିକ୍ସ, ମୁଁ ସେଥିରେ ଇନଭଲ୍ଭ ହେଇଗଲି। ଛାତ୍ର ୟୁନିୟନ ନିର୍ବାଚନରେ ଅଂଶଗ୍ରହଣ କରିବା, ଛାତ୍ରମାନଙ୍କର ସଭାରେ ଭାଷଣ ଦେବା ବା ଷ୍ଟୁଡେଣ୍ଟ ମୁଭମେଣ୍ଟର ନେତୃତ୍ୱ ନେବା। ମୁଁ କଲେଜରେ ପାଠ ପଢ଼ୁଥିଲା ସମୟରେ, ଅଣ୍ଡର ଗ୍ରାଜୁଏଟ୍ ଥିଲା ସମୟରେ ଛାତ୍ର ଆନ୍ଦୋଳନ କରିଥିଲୁ କଲେଜରେ, ମୁଁ ତା ନେତୃତ୍ୱ ନେଇଥିଲି।
ହଁ ହଁ ଏବିଭିପିରେ ସେ ସମୟରେ ଜଏନ୍ କଲେ ନା ତା ପୂର୍ବରୁ?
ତ ଏମିତି ସେଇ ସମୟରେ ଗୋଟେ ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି ଜଏନ୍ କରିଥିଲି। ମୁଁ ଏବିଭିପିରେ ସକ୍ରିୟ କାର୍ଯ୍ୟକର୍ତ୍ତା ଥିଲି। ଏବଂ ସେ ସମୟରେ ଅନେକ ମୋର ମନେ ଅଛି ଯେ ଧରନ୍ତୁ ସେ ସମୟରେ ବହୁତ ଛାତ୍ର ଆନ୍ଦୋଳନ ହେଉଥିଲା, ସାରା ଓଡ଼ିଶାରେ ହେଉଥିଲା, ଭାରତବର୍ଷରେ ବି ହେଉଥିଲା।
ସେ ଜେପି ମୁଭମେଣ୍ଟ ତ ବହୁତ ନେତା
ଜେପି ମୁଭମେଣ୍ଟ ବହୁତ ନେତା ପରବର୍ତ୍ତୀ କାଳରେ ଭାରତବର୍ଷର ଏବଂ ବିଭିନ୍ନ ରାଜ୍ୟର ରାଜନୀତିର ତୁଙ୍ଗ ନେତୃତ୍ୱ ନେବାର ସୁଯୋଗ ସେମାନଙ୍କୁ ମିଳିଥିଲା।
ସାର୍, ତ ସାର୍ ଆପଣ ସଂଘ ସହିତ ମଧ୍ୟ ଜଡ଼ିତ ଥିଲେ?
ମୁଁ ଜଡ଼ିତ ଥିଲି।
ତ
ମୁଁ ଛାତ୍ର ଜୀବନରୁ ଜଡ଼ିତ ଥିଲି।
ସଂଘର ବିଚାରଧାରା ନା କ'ଣ ଆକୃଷ୍ଟ?
ଦେଖନ୍ତୁ, ଆମେ ସେତେବେଳେ ଯାହା ମୁଁ କହୁଥିଲି, ଆମେ ପଢ଼ାପଢ଼ି ପ୍ରତି ବିଶେଷ ଆଗ୍ରହ ରଖୁଥିଲୁ ଏବଂ ଅନେକ ମ୍ୟାଗଜିନ୍ ଆମେ ପଢ଼ୁଥିଲୁ। ମୋର ମନେ ଅଛି, ମୋ ବାପା ଆମ ଘରକୁ ବହୁତ ମ୍ୟାଗାଜିନ୍ ମଗାଉଥିଲେ। ମୁଁ ପିଲାବେଳେ, ଆପଣ ମନେ ଥିବ, ଗୋଦାବରୀ, ସ୍ୱର୍ଗତ ଗୋଦାବରୀଶ ମହାପାତ୍ର ନିଆଁଖୁଣ୍ଟା ପ୍ରକାଶ କରୁଥିଲେ ଏବଂ ମୁଁ ନିଆଁଖୁଣ୍ଟାର, ମୁଁ ସ୍କୁଲ ପାଠ ପଢ଼ିଲା ସମୟରେ ନିଆଁଖୁଣ୍ଟା ପଢ଼ୁଥିଲି।
ନିଆଁଖୁଣ୍ଟା।
ଏବଂ ନିଆଁଖୁଣ୍ଟାରେ ଅନେକ ସେଇ ସମୟର ରାଜନୈତିକ ଘଟଣାବଳୀ ଉପରେ ସବୁ କମେଣ୍ଟ ବାହାରେ, ଲେଖା ବାହାରେ, ସମାଲୋଚନା ବାହାରେ। ଆମକୁ ମୋତେ ପଢ଼ିବାକୁ ବହୁତ ଆଗ୍ରହ ଲାଗେ ଏବଂ ସେ ନିଆଁଖୁଣ୍ଟା ପଢ଼ି ସେ ସମୟର ତାତ୍କାଳିକ ରାଜନୀତିକ ଏବଂ ରାଜନୈତିକ ବ୍ୟକ୍ତିତ୍ୱମାନଙ୍କ ସମ୍ପର୍କରେ ମଧ୍ୟ ଆମେ ଜାଣୁ। ସଂସାର ବୋଲି ଗୋଟେ ସାହିତ୍ୟ ପତ୍ରିକା ପିଲାମାନଙ୍କର ବାହାରୁଥିଲା। ଆମେ ରେଗୁଲାର ସେ ସଂସାର ପତ୍ରିକା ପଢ଼ୁ। ତ ଏଇସବୁ ଯେ ପିଲାବେଳୁ ଏସବୁ ଯେଉଁ ପଠନାଭ୍ୟାସ, ସେଟା ଆପଣଙ୍କୁ ଜୀବନର ଏକ ନିର୍ଦ୍ଦିଷ୍ଟ ଦିଗ ଆଡ଼କୁ ଟାଣି ନିଏ ଏବଂ ଆପଣ ମନ ଭିତରେ ଏକ ବିଚାର ସୃଷ୍ଟି କରେ। ମୁଁ ରାଷ୍ଟ୍ରଦୀପ ରେଗୁଲାର ପଢ଼ୁଥିଲି। ରାଷ୍ଟ୍ରଦୀପ ଓଡ଼ିଆ କାଗଜ, ପରବର୍ତ୍ତୀ କାଳରେ କଲେଜରେ ଯେତେବେଳେ ପଢ଼ୁ, ଅର୍ଗାନାଇଜର ଗୋଟେ ଇଂରେଜୀ ପତ୍ରିକା ପଢ଼ୁଥିଲୁ। ତ ଏସବୁ ଆପଣଙ୍କର ବିଚାର ଉପରେ, ଆପଣଙ୍କର ମନସ୍ଥିତି ଉପରେ, ଆପଣଙ୍କର ଜୀବନଶୈଳୀ ଉପରେ ମୁଁ ଭାବେ ଯେ ବହୁତ ପ୍ରଭାବ ପଡ଼େ ଏସବୁ।
ଆରଏସ୍ଏସ୍ରେ ସାର୍ ପିଲାବେଳୁ ଆପଣ?
ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ସେଇ ସମୟରେ ମୋର ସମ୍ପର୍କ ହେଲା। ଅତି ବୟସ କମ୍ ଥିଲା ସେତେବେଳେ ଏବଂ ସେ ସମୟରେ ଅନେକ ପ୍ରଚାରକମାନଙ୍କର ସମ୍ପର୍କରେ ଆସିବାର ସୁଯୋଗ ମୋତେ ମିଳିଥିଲା ଏବଂ ମୁଁ ସେମାନଙ୍କର ଜୀବନଶୈଳୀ ଦେଖିଛି ବ୍ୟକ୍ତିଗତ ସେ ସମୟରେ। ଆଜି ତ ଅନେକ ପାର୍ଥକ୍ୟ ହେଇଗଲାଣି। ଡେଡିକେଟେଡ୍ ଲାଇଫ୍ ଥିଲା ସେମାନଙ୍କର।
ମାନେ
ଜୀବନର ସର୍ବସ୍ୱ ଅର୍ପଣ କରିଥିଲେ ସେମାନେ ଦେଶ ପାଇଁ, ସମାଜ ପାଇଁ, ସଂଗଠନ ପାଇଁ। ତ ସେଟା ସେତେବେଳେ ଆମେ ପିଲା ଥିଲୁ, ଆମ ଉପରେ ବହୁତ ପ୍ରଭାବ ପଡ଼ୁଥିଲା ସେସବୁ।
ସଂଘର କିଏ ସାର୍, ମାନେ କାହାର?
ମୋ ବାବୁରାଓଜୀ ଦେଶପାଣ୍ଡେ ଥିଲେ, ସମ୍ବଲପୁର ଜିଲ୍ଲାର ପ୍ରଚାରକ, ବିଭାଗ ପ୍ରଚାରକ ଥିଲେ। ମୁଁ ତାଙ୍କର ଘନିଷ୍ଠ ସମ୍ପର୍କରେ ଆସିଛି ଏବଂ ମୁଁ ଯେତେବେଳେ ସମ୍ବଲପୁରରେ ବରଗଡ଼ରୁ ଗ୍ରାଜୁଏସନ୍ କଲା ପରେ ସମ୍ବଲପୁରରେ ପାଠ ପଢ଼ିଲି, ମୁଁ ତାଙ୍କ ତତ୍ତ୍ୱାବଧାନରେ ରହୁଥିଲି କାର୍ଯ୍ୟାଳୟରେ। ବାବୁରାଓ ପାଲଧିକରଜୀ ଥିଲେ, ସେ ପ୍ରାନ୍ତ ପ୍ରଚାରକ ଥିଲେ। ସେ ଅତି ଅତି ନୀତିନିଷ୍ଠ ପୁରୁଷମାନେ ମାନେ ଥିଲେ ଏବଂ ଜୀବନର ସବୁକିଛି ସେମାନେ ସଂଗଠନ ପାଇଁ ଅର୍ପଣ କରିଦେଇଥିଲେ। ତ ବିଚାର ବା ବିଚାରଧାରା ଗୋଟେ ଅଲଗା ଜିନିଷ, କିନ୍ତୁ ସେମାନଙ୍କ ବ୍ୟକ୍ତିଗତ ଜୀବନର ଯେଉଁ ସମର୍ପଣ ଭାବ ରାଷ୍ଟ୍ର ପାଇଁ, ସମାଜ ପାଇଁ ସମଗ୍ର ଜୀବନ ସମର୍ପଣ କରିଦେବାର ଯେଉଁ ମାନସିକତା ସେମାନଙ୍କର, ସେଟା ବହୁତ ଲୋକଙ୍କୁ ପ୍ରଭାବିତ କରୁଥିଲା। ବିଚାରଧାରା ଗୋଟେ ଅଲଗା ଜିନିଷ ହେଇପାରେ। ଆପଣ ଗୋଟେ ବିଚାରଧାରାରେ ବିଶ୍ୱାସ କରନ୍ତି, ମୁଁ ଗୋଟେ ବିଚାରଧାରାରେ ବିଶ୍ୱାସ କରେ, କିନ୍ତୁ ବ୍ୟକ୍ତିର ବ୍ୟକ୍ତିଗତ ଜୀବନ, ତାଙ୍କ ବ୍ୟକ୍ତିଗତ ଜୀବନର ଚରିତ୍ର, ତାଙ୍କର ସଂଗଠନ, ଦେଶ, ସମାଜ ଓ ରାଷ୍ଟ୍ର ପ୍ରତି ସମର୍ପଣର ଯେଉଁ ମାନସିକତା, ସେ ବହୁ ଭାବରେ ପରପିଢ଼ିକୁ ପ୍ରଭାବିତ କରେ।
ଆଜ୍ଞା, ଏମିତି ସାର୍, ଏମିତି ଶୁଣିଛୁ ଆପଣ ଘରକୁ ବହୁତ ମାନେ ମହାନ ଏମିନେଣ୍ଟ ଲୋକମାନେ ମଧ୍ୟ ଆସୁଥିଲେ, ପାର୍ବତୀ
ଆସୁଥିଲେ। ଯେହେତୁ ମୋର ବାପା ଥିଲେ ଜଣେ ଗାନ୍ଧୀଆନ ଥିଲେ ଏବଂ ଆପଣ ଜାଣନ୍ତି ଯେତେବେଳେ ଅସ୍ପୃଶ୍ୟତା ଏକ ସମାଜର ଚରମ ସୀମାରେ ଥିଲା ସ୍ୱାଧୀନତାର ବହୁତ ପୂର୍ବରୁ, ଆମେ ତ ଜନ୍ମ ବି ହେଇନଥିଲୁ, ଏବଂ ବିଶେଷ କରି ଆମ ଅଞ୍ଚଳର ଯେଉଁମାନେ ବୁଣାକାର ଥିଲେ, ସେ ବୁଣାକାରମାନେ ଅବ୍ୟବସ୍ଥିତ ଭାବରେ ଥିଲେ, ଶୋଷିତ ହେଉଥିଲେ। ତାଙ୍କର ଯେଉଁ କଳା, ତାଙ୍କର ଯେଉଁ କାରୁକାର୍ଯ୍ୟର ତାଙ୍କର ଯେଉଁ ସାମର୍ଥ୍ୟ ଠିକ୍ ପରିପ୍ରକାଶ ହେଇପାରୁନଥିଲା। ଇଂରେଜ ସରକାର ସେମାନଙ୍କୁ ଶୋଷଣ କରୁଥିଲେ। ସେତେବେଳେ ବାପା ତାଙ୍କୁ ସଂଗଠିତ କରିଥିଲେ ଏବଂ ସେ ଅସ୍ପୃଶ୍ୟତା ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଉଥିଲେ ସେ ସମୟରେ, ଗାନ୍ଧିଜୀଙ୍କ ଦ୍ୱାରା ପ୍ରଭାବିତ ହେଇକରି। ସେହି ସମୟରେ ସ୍ୱାଧୀନତାର ଅନେକ ପୂର୍ବରୁ, ଆମେ ତ ଜନ୍ମ ବି ହେଇନଥିଲୁ, ସ୍ୱାଧୀନତା ପରେ ଆମର ଜନ୍ମ, ସେ ହରିଜନ ବସ୍ତିମାନଙ୍କୁ ବୁଲି ବୁଲି ସଂଗଠିତ କରୁଥିଲେ, ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ଶିଖାଉଥିଲେ, ଅସ୍ପୃଶ୍ୟତା ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ ଏବଂ ଯେଉଁମାନେ ବୁଣାକାର ଥିଲେ ମୁଖ୍ୟତଃ ସେମାନେ ସେହି ସମ୍ପ୍ରଦାୟର ଥିଲେ। ତାଙ୍କୁ ସାମାଜିକ ସଂସ୍କାର ଦେବା ସଙ୍ଗେ ସଙ୍ଗେ ତାଙ୍କର ଅର୍ଥନୈତିକ ବିକାଶ ପାଇଁ କାର୍ଯ୍ୟ କରୁଥିଲେ ଏବଂ ସେ ଗୋଟେ ପିଓର ଗାନ୍ଧିଆନ ଥିଲେ, ଗାନ୍ଧୀବାଦୀ ଥିଲେ। ଏବଂ ମୁଁ ପିଲାବେଳେ ଦେଖିଛି ଅନେକ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନର ଯଶସ୍ୱୀ ଯୋଦ୍ଧା ସବୁ ଥିଲେ ଓଡ଼ିଶାର, ପରବର୍ତ୍ତୀ କାଳରେ ମଧ୍ୟ ସେମାନେ ସମାଜ ସଂଗଠନରେ ଲାଗିଥିଲେ। ଅନେକ ସମୟରେ ମୁଁ ତାଙ୍କର ଘରେ ମୁଁ ତାଙ୍କୁ ଦେଖିଛି, ଯେପରି ପାର୍ବତୀ ଗିରିଙ୍କ ସହିତ ଘନିଷ୍ଠ ସମ୍ପର୍କରେ ଆସିବାର ସୌଭାଗ୍ୟ ମୋତେ ମିଳିଥିଲା। ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ମୁଁ ଦେଖିଛି। ସମ୍ବଲପୁର ଦୟାନନ୍ଦ ଶତପଥୀ ଥିଲେ, ପରବର୍ତ୍ତୀ କାଳରେ ସ୍ୱାଧୀନତା ପରେ ସେ କମ୍ୟୁନିଷ୍ଟ ଆନ୍ଦୋଳନରେ ଯୋଗ ଦେଲେ ଏବଂ ମଦନ ମୋହନ ସାହୁ ଥିଲେ, ଅନେକ ଅନେକ ସ୍ୱାଧୀନତା ସଂଗ୍ରାମୀ ଆମେ ତାଙ୍କୁ ରମାଦେବୀ ମୁଁ ଥରେ ଦୁଇଥର ଆମ ନିଜ ଘରେ ତାଙ୍କୁ ଦେଖିଛି।
ରମାଦେବୀ,
ଛୋଟ ପିଲା ଥିଲୁ ଆମେ ଏବଂ ସେତେବେଳେ ଦେଶ ସ୍ୱାଧୀନ ହେଇସାରିଥିଲା ବି। ତ ଏମାନଙ୍କର ସମ୍ପର୍କରେ ଆସିବାର ଲାଭ ମିଳିଛି ଜୀବନରେ। ସେମାନଙ୍କର ମହାନ ବ୍ୟକ୍ତିତ୍ୱ, ତାଙ୍କର ଜୀବନର ତ୍ୟାଗ, ତପସ୍ୟା, ଯେଉଁମାନେ ତାଙ୍କର ସମ୍ପର୍କରେ ଆସିବେ, ତାଙ୍କୁ ତ ପ୍ରଭାବିତ କରୁଥିଲେ ସେମାନେ।
ଏମିତି ଆମେ ଶୁଣିଛୁ ସାର୍, ସଂଘର ମଧ୍ୟ ଯେଉଁ ଥିଲେ ଗୋଲୱାଲକରଜୀ ଏବଂ ଗୁରୁଜୀ, ସେମାନେ
ମୁଁ ଗୋଲୱାଲଜୀଙ୍କର ଅନେକ ବୈଠକରେ ଯୋଗ ଦେବାର ସୁଯୋଗ ମୋତେ ମିଳିଛି ଏବଂ ଗୁରୁଜୀ ଗୁରୁ ଗୋଲୱାଲକରଜୀ ଥରେ ଆମ ଘରକୁ ବି ଆସିଥିଲେ ଏବଂ ଘରେ ଭୋଜନ ବି କରିଥିଲେ ଆମର। ତାଙ୍କର ନିକଟ ସମ୍ପର୍କ ଆସିବାର ସୌଭାଗ୍ୟ ମିଳିଛି। ମୁଁ ଗୋଟେ କଥା ଲକ୍ଷ୍ୟ କରିଛି, ଗୁରୁଜୀଙ୍କର ପ୍ରଚଣ୍ଡ ସ୍ମରଣ ଶକ୍ତି ଥିଲା। ମାନେ ଯଦି ଆପଣଙ୍କୁ ସେ 3 ବର୍ଷ ତଳେ କୌଣସି ବୈଠକରେ ଜାଣିଥିବେ, 3 ବର୍ଷ 4 ବର୍ଷ ପରେ ଯଦି ହଠାତ୍ ଦେଖବା, ଆପଣ ନାଁ ଧରିକି ସେ ଡାକି ଦେଉଥିଲେ। ଏତେ ତାଙ୍କର ପ୍ରଚଣ୍ଡ ସ୍ମରଣ ସାର୍ପ ଥିଲା ତାଙ୍କର ସ୍ମରଣ ଶକ୍ତି। ତ ଏପରି ବ୍ୟକ୍ତିତ୍ୱମାନଙ୍କର ସମ୍ପର୍କରେ ଆସିବାର ସୌଭାଗ୍ୟ ପିଲାଦିନେ ମିଳିଥିଲା।
ସାର୍, ସଂଘର ଯେଉଁ ବିଚାରଧାରା, ଯେଉଁ ଆଇଡ଼ିଓଲୋଜି ଅଛି, ତ ଆପଣଙ୍କ ରାଜନୀତିକ ଜୀବନରେ ତାର ପ୍ରଭାବ ପଡ଼ିଛି?
ଦେଖନ୍ତୁ, ମୁଁ ତାକୁ ରାଜନୀତିରେ କେବେ ଯୋଡ଼େ ନାହିଁ। କିନ୍ତୁ ବ୍ୟକ୍ତିଗତ ଜୀବନରେ ତା ପ୍ରଭାବ ପଡ଼ିଛି। କର୍ମନିଷ୍ଠ ହେବାର, ନିଜ ଲକ୍ଷ୍ୟ ପ୍ରତି ପ୍ରତିଶ୍ରୁତିବଦ୍ଧ ହେବା, କମିଟେଡ୍ ହେବା ଏବଂ ଜୀବନରେ ଶୃଙ୍ଖଳିତ ହେବାର।
ଏମିତି ଏବିଭିପିରେ ଥିଲେ, ତାପରେ ଆପଣ ଜନତା ଦଳ ରାଜନୀତିରେ?
ମୁଁ ଆକ୍ଚୁଆଲି ଯେତେବେଳେ ଥିଲି ଏବିଭିପିରେ, ଛାତ୍ର ଜୀବନରେ ଆମେ ଜେପି ମୁଭମେଣ୍ଟ ସହିତ ଇନଭଲ୍ଭ ହେଇଗଲୁ। ଜୟପ୍ରକାଶ ନାରାୟଣଙ୍କର ଯେଉଁ ଆନ୍ଦୋଳନ ହେଲା ସମଗ୍ର ଭାରତ ବର୍ଷରେ ଏବଂ ତୀବ୍ର ଆନ୍ଦୋଳନ ହେଲା ଏବଂ ସେଥିରେ ଯୁବକ ଛାତ୍ରମାନେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ସେ ଯୁବ ଛାତ୍ର ଆନ୍ଦୋଳନରେ ଆମେ ସମ୍ପୃକ୍ତ ହେଲୁ ଏବଂ ଜେପି ଆମ ପାଇଁ ଏକ ଆଦର୍ଶ ହେଲେ, ଲୋକନାୟକ ଜୟପ୍ରକାଶ ନାରାୟଣ। ଆମେ ତ ଗାନ୍ଧିଜୀଙ୍କୁ ଦେଖିନାହୁଁ, ମୁଁ ଜବାହରଲାଲ ନେହେରୁଙ୍କୁ ବି ମୁଁ ଦେଖିନାହିଁ, କିନ୍ତୁ ଜେପିଙ୍କୁ ଦେଖିଛି। ଜେପିଙ୍କ ସହିତ କିଛି ସମୟ ରହିବାର ସୌଭାଗ୍ୟ ମଧ୍ୟ ମିଳିଛି ଛାତ୍ର ଜୀବନରେ ଏବଂ ଏକ ପ୍ରଚଣ୍ଡ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ଜେପି। ଏକ ନିର୍ମଳ ଭାବମୂର୍ତ୍ତି, ଷଷ୍ଠ ଚିନ୍ତା ଏବଂ ରାଷ୍ଟ୍ର ପାଇଁ, ସମାଜ ପାଇଁ ସର୍ବସ୍ୱ ତ୍ୟାଗ କରିବାର ଏକ ମାନସିକତା। ତେଣୁ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ଜେପିଙ୍କ ସଂସ୍ପର୍ଶରେ ଆସିବାର ମୋତେ ସୁଯୋଗ ମିଳିଥିଲା ଏବଂ ମୋତେ ବହୁତ ଭାବରେ ଜେପିଙ୍କର ବ୍ୟକ୍ତିତ୍ୱ ପ୍ରଭାବିତ କରିଥିଲା।
ଆଚ୍ଛା, ତ ପ୍ରତ୍ୟକ୍ଷ ରାଜନୀତିକୁ ସାର୍ କେବେ ଆସିଲେ, କେମିତି ଆସିଲେ?
ଦେଖନ୍ତୁ, ଯାହା ମୁଁ କହିଲି ଯେ ଛାତ୍ର ଜୀବନରୁ ତ ଆମେ ବିଭିନ୍ନ ଛାତ୍ର ଆନ୍ଦୋଳନରେ ସମ୍ପୃକ୍ତ ଥିଲୁ, କଲେଜ ୟୁନିୟନ ଇଲେକ୍ସନରେ ସମ୍ପୃକ୍ତ ଥିଲୁ। ପରବର୍ତ୍ତୀ କାଳରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଜାରି ହେଲା, ମୁଁ ଛାତ୍ର ଥିଲି ସେତେବେଳେ ଏବଂ ୟୁପିର କାର୍ଯ୍ୟ କରୁଥିଲି ଏବଂ ଆମେ ସବୁ ଗିରଫ ହେଇଗଲୁ। ସରକାର ଆମକୁ ଗିରଫ କରି ନେଇଗଲେ।
ଏମର୍ଜେନ୍ସି ଟାଇମ୍ରେ?
ଏମର୍ଜେନ୍ସି ଟାଇମ୍ରେ। ଏବଂ ମୁଁ ଛାତ୍ର ଥିଲି ସେତେବେଳେ, ଆମକୁ ଜେଲରେ ରଖିଲେ ନେଇକରି। ମୋତେ ପ୍ରଥମ 3 ମାସ ସମ୍ବଲପୁର ଜେଲରେ ରଖାଗଲା। ଅନ୍ୟ ବନ୍ଦୀମାନଙ୍କ ସହିତ, ମିଶା ବନ୍ଦୀମାନଙ୍କ ସହିତ। ଏବଂ 3 ମାସ ପରେ ମୋତେ ଏବଂ ଶ୍ରୀଯୁକ୍ତ ଭବାନୀ ଶଙ୍କର ହୋତା, ସେ ବି ଅଛନ୍ତି, ମୋ ଠାରୁ ବୟସରେ ଅଳ୍ପ ବଡ଼, ସେ ୟୁନିଭର୍ସିଟି ଏମ୍ପ୍ଲୟିଜ୍ ୟୁନିୟନର ଅଖିଳ ଭାରତୀୟ କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କୁ ମୋତେ ଗୋଟେ ଗାଡ଼ିରେ ରାଉରକେଲା ଜେଲ୍ ଟ୍ରାନ୍ସଫର କରି ଦିଆଗଲା। ଆମେ ପରବର୍ତ୍ତୀ ପ୍ରାୟ 16-17 ମାସ ଆମେ ରାଉରକେଲା ଜେଲରେ ରହିଲୁ, ରାଉରକେଲା ସ୍ପେଶାଲ ଜେଲରେ। ଏବଂ ସେ ଜେଲ୍ ଭିତରେ ବି ଅନେକ ସଂଘର୍ଷ ଆମକୁ କରିବାକୁ ପଡ଼ିଥିଲା। ଅନେକ ଜାଗାରେ ଯଦି ଯେଉଁଠୁ ଜେଲ୍ କର୍ତ୍ତୃପକ୍ଷ ତୁଳନାତ୍ମକ ଭାବରେ ଟିକେ ଭଲ ଥିଲେ, ଆଇନ କାନୁନର ପରିଶ୍ରମ ଭିତରେ କାର୍ଯ୍ୟ କରୁଥିଲେ, ସେଥିରେ ଜେଲ୍ ବନ୍ଦୀମାନେ ଭଲ ସମୟ ବିତେଇଲେ। କିନ୍ତୁ ଯେଉଁଠି ଟିକେ ଖଳ ପ୍ରକୃତିର ଲୋକ ଥିଲେ ଜେଲ୍ କର୍ତ୍ତୃପକ୍ଷ, ସେଠି ଇଭେନ୍ ମିଶାବନ୍ଦୀମାନଙ୍କୁ ବି ଅନେକ ଯନ୍ତ୍ରଣା ଦିଆହେଇଥିଲା। ମୋର ମନେ ଅଛି, ବିପ୍ରଚରଣ ତ୍ରିପାଠୀ 2 ବର୍ଷ ତଳେ ତାଙ୍କର ମୃତ୍ୟୁ ହେଇଗଲା। ସେ ମୋ ସାଙ୍ଗରେ ଜେଲରେ ଥିଲେ ବି। ସେ ରାଉରକେଲାରୁ ତାଙ୍କ ଆଣିକରି ଜେଲରେ, ରାଉରକେଲା ଜେଲରେ ରଖା ହେଇଥିଲା। ତାଙ୍କ ଦେହରେ ବିଛୁଆତି ଲଗାଇ ଦିଆହେଇଥିଲା। ଏବଂ 3 ଦିନ କାଳ ସେ ବହୁତ ଯନ୍ତ୍ରଣା ପାଇଥିଲେ। ମୋତେ ଓ ତାଙ୍କୁ ଗୋଟେ ସେଲ୍ ଭିତରେ ବନ୍ଦ କରି ଦିଆଗଲା। ଆମେ ଜେଲ୍ କର୍ତ୍ତୃପକ୍ଷଙ୍କ କିଛି ଅବିଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲୁ ଜେଲରେ। ତ ମୋତେ ଏବଂ ବିପ୍ରଚରଣ ତ୍ରିପାଠୀଙ୍କୁ ଗୋଟେ ସେଲ୍, ଛୋଟିଆ ସେଲ୍ ଥାଏ ସେଠି, ସେଠି ଝରକା ନଥାଏ, ଗୋଟେ ସାମ୍ନାରେ ଜାଲି କବାଟ ଥିବ ଏବଂ 24 ଆୱାର ସେଠି ବନ୍ଦ ହେଇକରି ଆପଣ ରହିବେ। ସେ ଗୋଟେ ମାଟିର ପାତୁଲି ଦିଆହେଇଥିଲା ପରିସ୍ରା କରିବା ପାଇଁ ଏବଂ ସକାଳୁ ଥରେ ଖୋଲି ଦିଆହେଉଥିଲା ଅଧଘଣ୍ଟା ପାଇଁ ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ସେଇଥିରେ ଆମକୁ ବାଲ୍ଟିଏ ପାଣି ଦିଆହେଉଥିଲା, ଆମେ ପାଇଖାନା ଯିବୁ, ଗାଧେଇବୁ, ବାକି ସମୟ ତକ ଆମକୁ ବନ୍ଦ କରି ରଖାହେଉଥିଲା। ଏବଂ ମୋର ମନେ ଅଛି, ସରକାରଙ୍କର ବା ଜେଲ୍ କର୍ତ୍ତୃପକ୍ଷ ଏ ଅନ୍ୟାୟର ପ୍ରତିବାଦ କରି ମୁଁ ଅନଶନ କରିଥିଲି 8 ଦିନ କାଳ, ଖାଦ୍ୟ ଛୁଇଁ ନଥିଲି। ମୋ ପାଖରେ ସେଲ୍ରେ ଗୋଟେ ରବି ଦାସ ବୋଲି ଗୋଟେ ନକ୍ସଲପନ୍ଥୀ ବନ୍ଦୀ ଥିଲେ, ଆଜୀବନ କାରାଦଣ୍ଡ ହେଇଥିଲା। ସେ ମୃତ୍ୟୁ ପର୍ଯ୍ୟନ୍ତ ମୋର ଅତି ଅନ୍ତରଙ୍ଗ ଥିଲେ। କିଛି ବର୍ଷ ତଳେ ତାଙ୍କର ଦେହାନ୍ତ ହେଇଗଲା। ମୋ ଠାରୁ ବହୁତ ବଡ଼ ଥିଲେ ସେ ଏବଂ ସେ ଆମକୁ ସବୁବେଳେ ଉପଦେଶ ଦେଉଥିଲେ ପାଣି ପିଇବା ପାଇଁ, ଯେ ଅନ୍ନ ଛାଡ଼ କିନ୍ତୁ ପାଣି ଛାଡ଼ ନାହିଁ।
ଏ ପ୍ରକାର ପରିସ୍ଥିତି ବି ଆମେ ସମ୍ମୁଖୀନ ହେବାକୁ ପଡ଼ିଛି। ମୋର ମନେ ଅଛି, ସୁରେନ୍ଦ୍ରନାଥ ନାୟକ ଯେ ପରବର୍ତ୍ତୀ କାଳରେ ମନ୍ତ୍ରୀ ଥିଲେ,
ହଁ,
ମୋଠୁ ବହୁତ ବଡ଼ ଥିଲେ ସେ। ମୋ ପାଇଁ ଜେଲଖାନାରେ ମାଡ଼ ଖାଇଛନ୍ତି ସେ। ମୋ ପ୍ରତି ଯେଉଁ ଅନ୍ୟାୟ ହେଲା ତାର ପ୍ରତିବାଦ କରି ସେ ଜେଲ୍ କର୍ତ୍ତୃପକ୍ଷଙ୍କଠାରୁ ମାଡ଼ ବି ଖାଇଛନ୍ତି।
ଆଚ୍ଛା ହୁଁ ହୁଁ
ବ୍ରଜକିଶୋର ତ୍ରିପାଠୀ ଥିଲେ ସମ୍ବଲପୁର ଜେଲରେ, ସେ ବି ମାଡ଼ ଖାଇଛନ୍ତି ରାହୁଲ ସମ୍ବଲପୁର ଜେଲରେ। ପରବର୍ତ୍ତୀ କାଳରେ ଯେ କେନ୍ଦ୍ରମନ୍ତ୍ରୀ ହେଲେ, ଆମର ଅନ୍ତରଙ୍ଗ ବନ୍ଧୁ। ତେଣୁ ସେ ସମୟରେ ଅନେକ ଜେଲରେ ବି ଯନ୍ତ୍ରଣାଦାୟକ ଜୀବନ ବିତେଇବାକୁ ପଡ଼ିଥିଲା।
ହୁଁ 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 ହୁଁ
ଏବଂ ଆମେ ଜାଣିନଥିଲୁ ଆମେ କେବେ ଖଲାସ ହେବୁ। ମିଡ଼ିଆ ସେନ୍ସରସିପ୍ ଥିଲା। ଆମ ଜେଲ୍ ଭିତରେ କ'ଣ ହେଉଛି ବାହାରେ ଲୋକ ଜାଣିପାରୁନଥିଲେ।
ହୁଁ ହୁଁ ବିଜୁ ବାବୁଙ୍କ ସହିତ କେବେ ଦେଖା ହେଲା ସାର୍, କେମିତି?
ବିଜୁ ବାବୁଙ୍କ ସହିତ ମୋର ଗୋଟେ ବିଚିତ୍ର ଢଙ୍ଗରେ ଦେଖା ହେଇଥିଲା। ବିଜୁ ବାବୁ ମୋର ବାପାଙ୍କର ଅନ୍ତରଙ୍ଗ ଥିଲେ ଏବଂ ମୁଁ ବିଜୁ ବାବୁଙ୍କ ଗୋଟେ ବହୁତ ବଡ଼ କ୍ରିଟିକ୍ ଥିଲି। ମୁଁ ବିଜୁ ବାବୁଙ୍କୁ ବହୁତ ସମାଲୋଚନା କରେ।
ହଁ ହଁ
ଏବଂ ମୁଁ ଯେତେବେଳେ ଛାତ୍ର ନେତା ଥିଲି ଏବଂ ବିଭିନ୍ନ କଲେଜକୁ ଯାଉଥିଲି ଭାଷଣ ଦେବା ପାଇଁ, ମୁଁ ବିଜୁ ବାବୁଙ୍କୁ ବହୁତ ଗାଳି ଦିଏ। ଆଜି ବି ମୋର ମନେ ଅଛି।
ହଁ ହଁ
ତ ଥରେ ମୋର ମନେ ଯାହା ମନେ ପଡ଼ୁଛି, ଭଦ୍ରକରେ ଗୋଟେ ଛାତ୍ର ସଭା ହେଇଥିଲା।
ଭଦ୍ରକରେ?
ଭଦ୍ରକରେ ଲକ୍ଷ୍ମୀନାରାୟଣ ମହାପାତ୍ର ଥିଲେ, ତାଙ୍କର ବର୍ଷେ ତଳେ ଦେହାନ୍ତ ହେଇଗଲା। ଭଦ୍ରକର ଦୁର୍ଦ୍ଧର୍ଷ ଛାତ୍ର ନେତା ଥିଲେ, ଆମ ଦଳରେ ବି ଥିଲେ। ସେ ତାକୁ ଅର୍ଗାନାଇଜ କରିଥିଲେ। ତ ମୁଁ ଯାଇଥିଲି। ସେଥିରେ ବିଜୁ ବାବୁଙ୍କୁ ନିମନ୍ତ୍ରଣ କରାଯାଇଥିଲା ଚିଫ୍ ଗେଷ୍ଟ।
ହୁଁ ହୁଁ
ଆଉ ବିଜୁ ବାବୁ ସେତେବେଳେ କ୍ଷମତାରେ ନଥିଲେ।
ହୁଁ ହୁଁ
ବିଜୁ ବାବୁ ତ ଜୀବନର ଅଧିକାଂଶ ସମୟ କ୍ଷମତା ବାହାରେ ଥିଲେ। ସେ ସଭାରେ ଆମର ସରସ୍ୱତୀଙ୍କର ଫଟୋ ରଖା ହେଇଥିଲା, ସେଠି ଧୂପକାଠି ଜଳା ହେଉଥିଲା। ତ ବିଜୁ ବାବୁ ଗୋଡ଼ ଉପରେ ଗୋଡ଼ ଏମିତି ଲଦିକିରି ବସିଥାନ୍ତି, ଏମିତି ତାଙ୍କର ଅଭ୍ୟାସ। ତ ମୁଁ ଦେଖିଲି ଯେ ବିଜୁ ଲୋକ, ବିଜୁ ପଟ୍ଟନାୟକ ଗୋଟେ ସିଗାରେଟ ଟାଣୁ, ସିଗାର, ଲମ୍ବା ସିଗାର ଟାଣୁଥିଲେ ସେ ଆଉ ଧୂଆଁ ଛାଡ଼ୁଛନ୍ତି। ମୋତେ ଭାରି ଖଟକା ଲାଗିଲା।
ହୁଁ ହୁଁ
ମୁଁ କହିଲି, ଏ ଲୋକଟା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବିଜୁ ପଟ୍ଟନାୟକଙ୍କୁ। ମୁଁ କହିଲି, ଇଏ ଲୋକଟା ଏତେ ବଡ଼ ନେତା ଆଉ ଇଏ ମଞ୍ଚ ଉପରେ ବସିକି ସିଗାରେଟ ଖାଉଛି। ତ ମୁଁ ଯେତେବେଳେ ଭାଷଣ ଦେଲି, ବିଜୁ ବାବୁ ବସିଥାନ୍ତି, ମୁଁ ପରୋକ୍ଷରେ ତାଙ୍କୁ ସମାଲୋଚନା କଲି। ମୁଁ କହିଲି, ଆଜିକାଲି ବଡ଼ ବଡ଼ ନେତାମାନେ ସବୁ ଆମକୁ ବଡ଼ ବଡ଼ ଉପଦେଶ ଦେଉଛନ୍ତି, ଆଉ ଯେଉଁଠି ସରସ୍ୱତୀଙ୍କର ଫଟୋ ଆଗରେ ଧୂପରୁ ଧୂଆଁ ବାହାରୁଛି, ସେଠି ସେମାନଙ୍କ ମୁହଁରୁ ଧୂଆଁ ବାହାରୁଛି।
ଆଚ୍ଛା ହଁ ହଁ
ପିଲା ଗୁଡ଼ାକ ଛାତ୍ର ସଭା ସବୁ ତାଳି ପିଟି ଦେଲେ ପିଲା। ମୋତେ କିଛି କହିଲେ ନାହିଁ। ବିଜୁ ପଟ୍ଟନାୟକ ବସିଥାନ୍ତି, ଭାଷଣ ଦେଲେ, ସଭା ସରିଲା। ମଞ୍ଚରୁ ଓହ୍ଲାଇବା ଆଗରୁ ବିଜୁ ପଟ୍ଟନାୟକ କହିଲେ, "ଏ ଟୋକା, କମ୍ here." ମୋତେ କହିଲେ ଏମିତି। ଉଚ୍ଚା ପୁରା ମଣିଷ, ମୋ ଗେଡ଼ାଟା ପତଳାଟା। ତ ମୋର ଯେଉଁ ପିଲାମାନେ, ଅନ୍ୟ ପିଲା ଥିଲେ, ସେ କହିଲେ, ବିଜୁ ପଟ୍ଟନାୟକ ତାକୁ ବାଡ଼େଇବ ଏବେ। ମୁଁ ବି ଭାବିଲି ବୋଧେ ବିଜୁ ପଟ୍ଟନାୟକ ଶୁଣିଥିଲି ବାଡ଼ାନ୍ତି ବହୁତ ବୋଲି। ମୁଁ କହିଲି, ବଡ଼ା ପାଇଁ ଲୋକଟା ମୋତେ ବାଡ଼େଇବ ଏବେ। ମୁଁ ଗାଳି ଦେଇଛି। ସେ ମୋତେ ଡାକିଲେ ପାଖକୁ। ମୁଁ ଗଲି, କହିଲେ, ତୋ ନାଁ କ'ଣ? ସେ ଭାରି ରୁକ୍ଷ ଗଳାରେ ପଚାରିଲେ। ମୁଁ କହିଲି, ମୋ ନାଁ କହିଲି। ପ୍ରଶ୍ନ, ତୋ ଘର କେଉଁଠି? ମୁଁ କହିଲି, ବରଗଡ଼ରେ। ବରଗଡ଼? ତୁ କାହା ଘର? ଏମିତି ଧମକିଲା ଭଳିଆ। ମୋ ବାପାଙ୍କ ନାଁ କହିଲି। କହିଲେ, ଆରେ ତୁ ମୋର ବନ୍ଧୁ କୃତାର୍ଥ ଆଚାର୍ଯ୍ୟଙ୍କ ପୁଅ, ମୋତେ ତୁ ଇଡ଼ିଏଟ୍ ଗାଳି ଦେଉଛୁ ମଞ୍ଚ ଉପରେ? ଏମିତି କହିଲେ। ମୋତେ ତୁ ଗାଳି ଦେଉଛୁ, ତୋର ଏତେ ସାହସ? ମୁଁ ଡରିଗଲି ରିଏଲି। ତାପରେ ବିଜୁ ହାତଟା ଉଠେଇଲେ ଏମିତି। ମୁଁ ଭାବିଲି ଏଇଟା ପଡ଼ିବ, ମୋତେ ମାଡ଼ଟା ପଡ଼ିବ। ସବୁ ପିଲା ଦେଖୁଥାନ୍ତି। ବିଜୁ ମୋ ଖନ୍ଦରେ ହାତଟା ଦେଲେ ଏମିତି। ମୁଁ ଟିକେ ନଇଁଗଲି, ମାନେ ଉଚ୍ଚା ପୁରା ମଣିଷଟା। କହିଲେ, "Bravo, bravo, bravo, good, carry on." ମୋର ବିଜୁ ପଟ୍ଟନାୟକ ଉପରେ ମୋର ଇମ୍ପ୍ରେସନ୍ ହିଁ ବଦଳିଗଲା। ମୁଁ କହିଲି, ଲୋକଟା ମୁଁ ଗାଳି ଦେଲି, ଏ ଲୋକ ମୋତେ ବ୍ରେଭୋ କହୁଛି, ସାହସୀ ପିଲା ବୋଲି କହୁଛି।
ହଁ ହଁ
ତ ମୋର entire idea about Biju Patnaik change. ଏବଂ ସେଟା ମୋର ପ୍ରଥମ ସାକ୍ଷାତ ବିଜୁବାବୁଙ୍କ ସହିତ। ଦ୍ୱିତୀୟ ସାକ୍ଷାତ ହେଲା ଯେତେବେଳେ ଏମର୍ଜେନ୍ସିରେ ବିଜୁବାବୁ ଜେଲରେ ଥିଲେ, ଖଲାସ ହେଲେ, 77ରେ ଇଲେକ୍ସନ୍ ହେଲା। ତ ବିଜୁବାବୁ ପଶ୍ଚିମ ଓଡ଼ିଶା ଗଲେ ପ୍ରଚାର କରିବା ପାଇଁ। ମୋର ମନେ ଅଛି, ବିଜୁ ପଟ୍ଟନାୟକ ସଭା ସରିଲା ପରେ ତାଙ୍କ ଧୋତିଟା ଏମିତି କରିଦିଅନ୍ତି। କହିଲେ, ମୋ ପାଖରେ ପଇସା ନେଇ ଭୋଟ ଲଢ଼ିବା ପାଇଁ, ମୋତେ ପଇସା ଦିଅ। ମୋର ମନେ ଅଛି, ଟଙ୍କାଟେ 2 ଟଙ୍କା ଲୋକ ପକାନ୍ତି ସେଥିରେ। ଆମେ ଦେଖିଲା କଥା ଏଇଟା, ଲୋକ ଆଜି ବିଶ୍ୱାସ କରିପାରିବେନି ବିଜୁ ପଟ୍ଟନାୟକ ଭଳିଆ ଲୋକ। ଏବଂ ଚାନ୍ଦା ମାଗନ୍ତି, ଟଙ୍କାଏ 2 ଟଙ୍କା ସାଧାରଣ ଲୋକ ଦିଅନ୍ତି। ଗୋଟେ ବାତାବରଣ ସୃଷ୍ଟି କରନ୍ତି ସେଇଟା ବିଜୁ ପଟ୍ଟନାୟକ। ଏବଂ ଭଟଲିରେ ଗୋଟେ ସଭା ହେଲା, ମୁଁ ଯାଇଥାଏ ସଭା ଶୁଣିବା ପାଇଁ। ତମର ଯେଉଁ ମଦନ ବାବୁ ଥିଲେ ସର୍ବୋଦୟ ନେତା, ସେ ମୋତେ ଡାକିଲେ ଏବଂ ବିଜୁବାବୁ କହିଲେ ଯେ ଇଏ ଟୋକାଟା ଭାଷଣ ଦେବ ଆଗେ, ବୁଝିଲେ। ତାପରେ ମୁଁ ସେଠି ଭାଷଣ ଦେଲି। ଭାଷଣ ଦେଲା ପରେ ବିଜୁବାବୁ ମୋ ଖାନ୍ଦରେ ପୁଣି ହାତଟା ଦେଲେ। ସେ ଭୁଲି ଯାଇଥିଲେ ସେ ବାଲେଶ୍ୱର ଭଦ୍ରକ ଘଟଣାଟା।
ତାପରେ ମଦନ ବାବୁ ମୋତେ ପରିଚୟ କରିଦେଲେ, ଇଏ ମୋ ବାପାଙ୍କ ନାଁ ଥିଲେ, ତାଙ୍କ ପୁଅ। ତାପରେ ବିଜୁ ବାବୁ ମୋତେ କହିଲେ, ତୁ ଗାଡ଼ିରେ ବସ। ଏବଂ ସେ ଯେତିକି ସଭା କଲେ ସେଠି, ସେ ସଭାକୁ ମୋତେ ଗାଡ଼ିରେ ନେଇକରି ଗଲେ। ଆଉ ମୋତେ କହିଲେ, ପ୍ରଥମେ ଇଏ ଭାଷଣ ଦେବ। ମୁଁ ପ୍ରଥମେ ଭାଷଣ ଦିଏ। ମୁଁ ଟିକେ କହୁଥିଲି ସେତେବେଳେ, ଟିକେ ଜୋସିଲା ଭାଷଣ ଦେଉଥିଲି, ଯୁବକ ଥିଲି। ଏବଂ ମୁଁ ଭାଷଣ ପରେ ଅନ୍ୟମାନେ ଦେବେ, ବିଜୁ ପଟ୍ଟନାୟକ ଦେବେ। ତ ସେଇଠୁ ବିଜୁ ପଟ୍ଟନାୟକ ସହିତ ମାନେ ମୋର ନାଁ ବି ଭଲ କରି ଜାଣିଲେ, ମୋର ପରିଚୟ ଆହୁରି ଟିକେ ହେଲା। ତ ପରବର୍ତ୍ତୀ କାଳରେ ଆମେ ସବୁ ଗୋଟେ ଘଟଣାଚକ୍ର ଏମିତି ହେଲା ଏବଂ ଆମେ ସବୁ ଯୁବକମାନେ ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ଯୋଗ ଦେଲୁ ଏବଂ ଆମେ ଚାହୁଁଥିଲୁ କଂଗ୍ରେସ ହଟୁ ସରକାରରୁ। ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେତେବେଳେ କେବଳ ହିଁ ବିକଳ୍ପ ଆମକୁ ଦିଶୁଥିଲେ ବିଜୁ ପଟ୍ଟନାୟକ। କଂଗ୍ରେସ ବିରୁଦ୍ଧରେ ଯଦି ଓଡ଼ିଶାରେ କିଛି ପରିବର୍ତ୍ତନ ଆସିପାରିବ, ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ।
ଆପଣଙ୍କ ଭାଇ ଆଉ ଆପଣ ଦି ଜଣ ଯାକ?
ମୋ ଭାଇ ତ ପୁରୁଣା ବିଜୁ ପଟ୍ଟନାୟକ ଲୋକ। ମୋର ଯୋଉ ବଡ଼ ଭାଇ ଥିଲେ ସିଏ ମାନେ ମୂଳରୁ ବିଜୁ ବାବୁଙ୍କର ଲୋକ ଥିଲେ।
ଆନନ୍ଦ ଆଚାର୍ଯ୍ୟ,
ମୁଁ ବୋଧେ ବିଜୁ ବାବୁଙ୍କ ବିରୁଦ୍ଧରେ ଭାଷଣ ଦେଉଥିଲି। ଏବଂ ଯେତେବେଳେ ବି ନିର୍ବାଚନ ହୁଏ, ଆମ ଘରେ ଉତ୍କଳ କଂଗ୍ରେସ ଟାଇମରେ ପ୍ରଥମ ପତାକା ଆମ ଘରେ ଲାଗିବ, ଭାଇ ଲଗେଇବ, ବଡ଼ ଭାଇ। ସେ ବିଜୁ ବାବୁଙ୍କର ଭକ୍ତ ଥିଲା ସେ, ମୁଁ କିନ୍ତୁ ନଥିଲି। ସେଇ ବିଜୁ ପଟ୍ଟନାୟକ ପରବର୍ତ୍ତୀ କାଳରେ ମୋତେ ତାଙ୍କର ଦଳକୁ ନେଲେ, ଦଳର ଦାୟିତ୍ୱ ଦେଲେ, ବିଧାୟକ କଲେ, ମନ୍ତ୍ରୀ କଲେ। ଏବଂ ମୁଁ ସବୁବେଳେ କହେ ଯେ ଓଡ଼ିଶା ରାଜନୀତିରେ ମୋତେ ପରିଚୟ ଯଦି କିଏ ଦେଲେ, ସେଇଟା ହେଉଛନ୍ତି ବିଜୁ ପଟ୍ଟନାୟକ ପରିଚୟ ଦେଲେ। ଏବଂ ବିଜୁ ବାବୁ ବହୁତ ସ୍କୋପ୍ ଦେଉଥିଲେ ୟଙ୍ଗ ପିଲାମାନଙ୍କୁ, ବହୁତ ସ୍କୋପ୍ ଦେଉଥିଲେ ବିଜୁ ବାବୁ, ଟ୍ରେନିଂ ବି ଦେଉଥିଲେ। ତେଣୁ ବିଜୁବାବୁଙ୍କ ସହିତ ବହୁତ ବୁଲିବାର ଅବକାଶ ମୋତେ ମିଳିଛି ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଇନଥିଲେ ତା ପୂର୍ବରୁ। ଏବଂ ମୁଁ ତାଙ୍କ ଦଳରେ ଯୋଗ ଦେଲା ପରେ ମୋତେ ସେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ସଭାପତି ଦାୟିତ୍ୱ ଦେଲେ। ସେତେବେଳେ ସମ୍ବଲପୁର ଗୋଟିଏ ଜିଲ୍ଲା ଥିଲା। ଆଜି ଯେଉଁଟା ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲା, ଗୋଟିଏ ସମ୍ବଲପୁର ଜିଲ୍ଲା ଥିଲା।
ସମ୍ବଲପୁର
ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ମୁଁ ଦଳର ସଭାପତି ହେଲି। ଆମେ କ୍ଷମତାକୁ ଆସିନଥିଲୁ, ଏଇଟା 90 ପୂର୍ବର କଥା। ଏବଂ ସେତେବେଳେ ବ୍ୟାପକ ଭାବରେ ବୁଲିବାର ଅବକାଶ ମିଳିଲା ସଂଗଠନ ପାଇଁ। ସେତେବେଳେ ଟଙ୍କା ପଇସା ନଥିଲା, ଗାଡ଼ି ମଟର ନଥିଲା, ସରକାରୀ କଳର ସାହାଯ୍ୟ ନଥିଲା, ଥିଲେ ଓନ୍ଲି ବିଜୁ ପଟ୍ଟନାୟକ। ଏବଂ ବିଜୁ ବାବୁ ବହୁତ ପରିଶ୍ରମ କରିଥିଲେ, ଆମେ ଦେଖିଛୁ। ପଦଯାତ୍ରା କରୁଥିଲେ ସେ ବୟସରେ, ଗାଁ ଗଣ୍ଡା ବୁଲୁଥିଲେ। ପ୍ରତିବର୍ଷ ଥରେ ସେ ପଶ୍ଚିମ ଓଡ଼ିଶା ଗସ୍ତ କରୁଥିଲେ ଏବଂ ସେ ଗସ୍ତ ସମୟରେ ମୁଁ ତାଙ୍କ ସାଙ୍ଗରେ ଯିବାର ସୌଭାଗ୍ୟ ମୋତେ ମିଳୁଥିଲା, ସଭା ଅର୍ଗାନାଇଜ କରିବାର ସୌଭାଗ୍ୟ ମିଳୁଥିଲା। ଏବଂ ତାଙ୍କଠାରୁ ଅନେକ କଥା ଶିଖିଛୁ ଆମେ। ବିଜୁ ପଟ୍ଟନାୟକଙ୍କର ଜୀବନରୁ, ତାଙ୍କର କାର୍ଯ୍ୟ କରିବାର ଢଙ୍ଗରୁ, ଶୈଳୀରୁ ଅନେକ କଥା ଆମକୁ ଶିଖିଛୁ ଏବଂ ଶିଖଉଥିଲେ ସେ ଆମକୁ। ଉଦାହରଣ ସ୍ୱରୂପ, ଆପଣ ଯାଉଥିବେ ରାସ୍ତାରେ ଗାଡ଼ିରେ, ତାଙ୍କ ପଛରେ ସେ ଆଗରେ ବସିଥିବେ କଳିଙ୍ଗ ରଥରେ, ଆମେ ପଛରେ ବସିଥିବୁ। ସେ ଯଦି କେଉଁଠି ଦୋଛକି ସବୁ କହିବେ, ଏ ରାସ୍ତା କେଉଁଠିକି ଯାଇଛି, ସେ କୋଉଟା ସେ ରାସ୍ତା କେଉଁଠିକି ଯାଇଛି ପଚାରିବେ। ଯଦି ନ କହିପାରିବେ, ଗାଳି ଦେବେ। କହିଲେ, ତମେ ସବୁ ଏରିଆର ନେତା ହେଇଛ, ତମେ ଏରିଆ ବୁଲୁନ, କିଛି ଜାଣିନ କିଛି ରାସ୍ତା ବିଷୟରେ, ଗାଳି ଦେବେ ସେ। ତ ବିଜୁବାବୁଙ୍କ ଗସ୍ତ ପୂର୍ବରୁ ମୁଁ ଆଗରୁ ବାଇକ୍ରେ ବା ଜିପ୍ରେ ସବୁ ଯାକ ବୁଲି ଦେଉଥିଲି। କୋଉଠି କ'ଣ ଅଛି ବୁଢ଼ା ପଚାରିବ, କହି ନ ପାରିଲେ ଗାଳି ଦେବ ବୁଢ଼ା। ତେଣୁ ଅନେକ କଥା ଆମକୁ ଶିଖେଇଛନ୍ତି ବିଜୁ ପଟ୍ଟନାୟକ, ଲଟ୍ ଅଫ୍ ଥିଙ୍ଗସ୍।
ଆପଣ ତାଙ୍କର ମନ୍ତ୍ରିମଣ୍ଡଳରେ ୟଙ୍ଗ ମିନିଷ୍ଟର ଥିଲେ।
ହଁ, ମୁଁ ଫାର୍ଷ୍ଟ ଟାଇମ୍ MLA ହେଲି, ଫାର୍ଷ୍ଟ ଟାଇମ୍ ମୋତେ ସେ ମନ୍ତ୍ରୀ କଲେ। ମିନିଷ୍ଟର ହେଲି ଏବଂ ସପ୍ଲାଏ ଡିପାର୍ଟମେଣ୍ଟ ନାଇଁ, ପ୍ରଥମେ ସପ୍ଲାଏ ଡିପାର୍ଟମେଣ୍ଟ ଦେଲେ।
ମାନେ ରୁରାଲ ଡେଭଲପମେଣ୍ଟ।
ମୁଁ ତାଙ୍କ ମନ୍ତ୍ରିମଣ୍ଡଳରେ ସପ୍ଲାଏ ମନ୍ତ୍ରୀ ହେଲି, ତାପରେ ଟେକ୍ସଟାଇଲ ମନ୍ତ୍ରୀ ହେଲି, ଏକ୍ସାଇଜ ମନ୍ତ୍ରୀ ହେଲି, ଲାଷ୍ଟରେ ମୋତେ ସେ ରୁରାଲ ଡେଭଲପମେଣ୍ଟ ବିଭାଗର ମନ୍ତ୍ରୀ କଲେ। ସେ ଗୁଡ଼ାଏ ଦାୟିତ୍ୱ ସେ ଦେଇଥିଲେ। ଏବଂ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିବାଟା ଯେତିକି ଆନନ୍ଦଦାୟକ, ସେତିକି କଷ୍ଟଦାୟକ ବି। କାରଣ ଟିକେ ନିଖି କରି ବିଜୁ ପଟ୍ଟନାୟକଙ୍କର ଦୃଷ୍ଟି ସବୁ ଜାଗାରେ ଥିଲା ଏବଂ ବିଲ୍ଟଅପ୍ କରୁଥିଲେ, ନେତୃତ୍ୱ ସୃଷ୍ଟି କରୁଥିଲେ ବିଜୁ ପଟ୍ଟନାୟକ।
ସାର୍, ସେତେବେଳେ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ମିଟିଂ ହେଉଥିବ କି କ୍ୟାବିନେଟ୍ ମିନିଷ୍ଟର ମିଟିଂ ହେଉଥିବ, ତ ଆପଣଙ୍କୁ ସେ ପଚାରନ୍ତି ତ ଏମିତି?
ହଁ, ପଚାରନ୍ତି। ଆପଣ ଆମେ ମୋର ମନେ ଅଛି, ଅନେକ ଦିନ ହେଇଗଲାଣି, ଆମେ ତ ଯୁବକ ଥିଲୁ ମନ୍ତ୍ରୀ ହେଲା ସମୟରେ। ଆମର ଯେଉଁଦିନ ଡିପାର୍ଟମେଣ୍ଟର ସବଜେକ୍ଟ ଥିବ, ମୁଁ ପୂର୍ଣ୍ଣ ପ୍ରସ୍ତୁତି ହେଇକରି ଯିବାକୁ ପଡ଼ୁଥିଲା। ଏମିତି ମୁକ୍ତରକା ଭାବରେ କ୍ୟାବିନେଟ୍ ମିଟିଂ ଆଟେଣ୍ଡ କରିବାଟା ଦୂର ବ୍ୟାପାର। ପାଠ ପଢ଼ି, ଫାଇଲ୍ ଦେଖି, ଯେଉଁ ସବଜେକ୍ଟ ଆସିବ ଫୁଲ୍ ପ୍ରିପେୟାର୍ଡ ହେଇକରି ଆମେ ଯିବୁ ମିଟିଂକୁ, କାରଣ ବିଜୁ ପଟ୍ଟନାୟକ ସେ ମିଟିଂରେ ପ୍ରିଜାଇଡ୍ କରୁଥିବେ। ତେଣୁ ଅନେକ କିଛି ଶିଖିବାର ଅବକାଶ ଦେଇଥିଲେ ବିଜୁ ପଟ୍ଟନାୟକ।
ତାଙ୍କ ଡିସିସନ୍ କୁଆଡ଼େ ବହୁତ କ୍ୱିକ୍ ନେଇଯାଆନ୍ତି ଆଉ
କ୍ୱିକ୍ ଡିସିଜନ୍ ନେଉଥିଲେ ବିଜୁ ପଟ୍ଟନାୟକ।
ଅଜବ ସବୁ ଡିସିସନ୍ ନିଅନ୍ତି କୁହନ୍ତି।
ନିଅନ୍ତି। ସେ ଗୋଟେ ବିଚିତ୍ର ତୁଙ୍ଗ ନେତୃତ୍ୱ ଥିଲେ ବିଜୁ ପଟ୍ଟନାୟକ। ଭାରତର ରାଜନୀତିରେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ ବିଜୁ ପଟ୍ଟନାୟକ। ଆପଣ ମନେ ଥିବ, ଯେତେବେଳେ ବି ଭାରତୀୟ ରାଜନୀତିରେ କିଛି ପଟ୍ଟ ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନରେ ବିଜୁ ପଟ୍ଟନାୟକଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଥିଲା ଦିଲ୍ଲୀର ରାଜନୀତିରେ। ତେଣୁ ସେ ଓଡ଼ିଶାର ରାଜନୀତିକୁ ବି ପ୍ରଭାବିତ କରୁଥିଲେ ଏବଂ ବହୁତ ସମୟରେ ଦିଲ୍ଲୀର ରାଜନୀତିକୁ, ସର୍ବଭାରତୀୟ ରାଜନୀତିକୁ ମଧ୍ୟ ବିଜୁ ପଟ୍ଟନାୟକ ପ୍ରଭାବିତ କରୁଥିଲେ। ତ ତାଙ୍କ ଭଳିଆ ଗୋଟେ ବ୍ୟକ୍ତିତ୍ୱଙ୍କର ନେତୃତ୍ୱ ତଳେ ସରକାରରେ ଏବଂ ବିରୋଧୀ ଦଳରେ ଉଭୟଠାରେ କାର୍ଯ୍ୟ କରିବାର ସୌଭାଗ୍ୟ ଆମକୁ ମିଳିଛି ଏବଂ ମୋତେ ଲାଗେ ଯେ ଜୀବନରେ ତା ଲାଭ ବି ଆମକୁ ବହୁତ ମିଳିଛି। ବହୁତ କିଛି ଶିଖିବାର, ଅଭିଜ୍ଞତା ହାସଲ କରିବାର, ବାସ୍ତବ ଅନେକ ସମସ୍ୟାର ସମ୍ମୁଖୀନ ହେବାର ସାହସ, ଧୈର୍ଯ୍ୟ, ବୁଦ୍ଧି ଆମକୁ ମିଳିଛି। ତାଙ୍କ ସହିତ କାର୍ଯ୍ୟ କରିବାର, ତାଙ୍କ ତଳେ କାର୍ଯ୍ୟ କରିବାର ସୌଭାଗ୍ୟ ଯେହେତୁ ଆମକୁ ମିଳିଥିଲା।
ଆଚ୍ଛା, କିନ୍ତୁ ଏହା ବି କୁହାଗଲା ଚକ୍ରାନ୍ତ କରିକି ବିଜୁ ବାବୁଙ୍କୁ ପ୍ରଧାନମନ୍ତ୍ରୀ କରିଦିଆଗଲାନି ବୋଲି।
ଦେଖନ୍ତୁ, ଅନେକ କଥା କହନ୍ତି ଲୋକେ।
ସେମିତି କିଛି ଭିଜିଲାନ୍ସ କେସ୍ କି
କିନ୍ତୁ ବିଜୁ ପଟ୍ଟନାୟକ ଏତିକି କହିବି ଯେ ଗୋଟେ ଉଚ୍ଚୁଙ୍ଗ ବ୍ୟକ୍ତିତ୍ୱ ଥିଲେ। ସ୍ୱାଧୀନତା ଆନ୍ଦୋଳନରେ ବି ତାଙ୍କର ଅବଦାନ ଥିଲା। ଆପଣ ଜାଣନ୍ତି, ବିଜୁବାବୁଙ୍କର ମୃତ୍ୟୁ ପରେ ତିନୋଟି ଦେଶର ରାଷ୍ଟ୍ରୀୟ ପତାକା ଅବଦମିତ ହେଇଥିଲା, ତାଙ୍କର ଶବାଧାରରେ ପଡ଼ିଥିଲା। କୋଉ ଓଡ଼ିଆ ଲୋକର ଭାଗ୍ୟରେ ସେଟା ଘଟିଛି?
ନିହାତି।
ତେଣୁ ସେ ଦୃଷ୍ଟିରୁ ତାଙ୍କର ତୁଙ୍ଗ ନେତୃତ୍ୱ ଥିଲା।
ମୃତ୍ୟୁ ପରେ ଆପଣମାନେ ଗୋଟେ ଦଳ ଗଠନ କଲେ, ବିଜୁ ଜନତା ଦଳ। ତ
ଐତିହାସିକ ମୁହୂର୍ତ୍ତରେ ଦଳ ଗଠନ କରିଥିଲୁ, କାରଣ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ପରେ ନିଶ୍ଚିତ ଭାବରେ ଏକ ନେତୃତ୍ୱ ଶୂନ୍ୟତା ସୃଷ୍ଟି ହେଇଥିଲା ଏବଂ ବିଜୁ ପଟ୍ଟନାୟକଙ୍କର ବହୁ ଅନୁଗାମୀ ଓଡ଼ିଶାରେ ଥିଲେ, ଏବେ ବି ଅଛନ୍ତି। ଏବଂ ଯେଉଁ ପରମ୍ପରା ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ ବା ଯେଉଁ ପ୍ରକ୍ରିୟା ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ ବା ଯେଉଁ ସ୍ୱପ୍ନ ବିଜୁ ପଟ୍ଟନାୟକ ନିଜେ ଦେଖିଥିଲେ କେବଳ ନୁହେଁ, ଆମକୁ ଦେଖେଇଥିଲେ ଯେ ଏକ ସୁଖୀ ଓଡ଼ିଶା, ଏକ ସମୃଦ୍ଧ ଓଡ଼ିଶା, ଏକ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ନିଜକୁ ଉତ୍ସର୍ଗ କରିଦିଅ, ପ୍ରେରଣା ଦେଇଥିଲେ ଆମକୁ। ଏବଂ ତାଙ୍କର ମୃତ୍ୟୁ ପରେ ହୁଏତ ଆମେ ଅନେକ ଅନୁଭବ କଲୁ ଯେ ସେ କାମ, ଅନେକ କାମ ବାକି ରହିଗଲା, ଅନେକ ବାଟ ଆଗକୁ ବାକି ରହିଗଲା, ଚାଲିବାର ଅଛି, ପଥ ଅନେକ। ତେଣୁ ପଥିକ କ୍ଳାନ୍ତ ହେଲେ ଚଳିବ ନାହିଁ। ତେଣୁ ସେଇ ପଥର ଆମେ ପଥିକ ଥିଲୁ, ଏକ ନୂଆ ଓଡ଼ିଶା ଗଠନ କରିବା, ଏକ ସମୃଦ୍ଧ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ କରିବା, ଯେଉଁ ଓଡ଼ିଶାରେ ଅନାହାର ମୃତ୍ୟୁ ନଥିବ, ଯେଉଁ ଓଡ଼ିଶାରେ ଶିଶୁ ବିକ୍ରି ନଥିବ, ଯେଉଁ ଓଡ଼ିଶାରେ ନାରୀ ନିର୍ଯାତନା ନଥିବ, ନାରୀ ଧର୍ଷଣ ନଥିବ ଏବଂ ଯେଉଁ ଓଡ଼ିଶା ଭାରତବର୍ଷର ଏକ ନମ୍ବର ରାଜ୍ୟ ହେବ। ଏ ସ୍ୱପ୍ନ ତ ଆମେ ଦେଖିଥିଲୁ ନା, ଆଜି ବି ସେ ସ୍ୱପ୍ନ ଦେଖୁଛୁ, କାର୍ଯ୍ୟ କରୁଛୁ।
ସାର୍, ବିଜୁ ପଟ୍ଟନାୟକ ମଧ୍ୟ ବହୁତ ଜାଗାରେ ପରାଜିତ ମଧ୍ୟ ହେଉଥିଲେ। ଦେଖନ୍ତୁ, ସେ ପରାଜୟକୁ କେମିତି ନେଉଥିଲେ ସାର୍? ବିଜୟକୁ ତ
ମାନେ ବୋଧେ ଗୋଟିଏ ରାଜନେତା ବିଜୁ ପଟ୍ଟନାୟକ ଥିଲେ ଯେ ବହୁତ ଥର ପରାଜିତ ହେଇଥିଲେ, କିନ୍ତୁ ପରାଜୟକୁ କେବେ ଗ୍ରହଣ କରିନଥିଲେ। ପରାଜୟ, ନିର୍ବାଚନରେ ପରାଜୟ ବିଜୁ ପଟ୍ଟନାୟକଙ୍କର ଗତିପଥକୁ କେବେ ଅବରୁଦ୍ଧ କରିପାରିନଥିଲା ବା ବିଜୁ ପଟ୍ଟନାୟକଙ୍କର ଚିନ୍ତାକୁ ବା ତାଙ୍କର ଦୃଢ଼ତାକୁ କେବେ ଅବଦମିତ କରିନଥିଲା ପରାଜୟ। ମୋତେ ଲାଗେ ଯେ ବିଜୁ ପଟ୍ଟନାୟକ ଗୋଟିଏ ପରାଜୟ ପରେ ଆହୁରି ଦୁର୍ଦ୍ଧର୍ଷ ହେଉଥିଲେ, ଆହୁରି ପ୍ରଗତିଶୀଳ ହେଉଥିଲେ, ଆଗକୁ ଆହୁରି ମାଡ଼ି ଚାଲିବାର ଦମ୍ଭ ସଂଗ୍ରହ କରୁଥିଲେ ପରାଜୟ ଭିତରୁ। ସେଇଟା ତ ଏ ପ୍ରକାର ନେତାମାନଙ୍କ ଭିତରୁ ଶିଖିବାର ଅଛି ଯେ ଆଜିକାଲି ପରାଜୟରେ ଆମେ ମ୍ରିୟମାଣ ହୋଇଯାଉଛୁ, ଗତିପଥ ବଦଳେଇ ଦେଉଛୁ, ଦଳ ବଦଳେଇ ଦେଉଛୁ, ସବୁ କିଛି ବଦଳେଇ ଦେଉଛୁ ପରାଜୟରେ।
ନିହାତି
ଆମକୁ କେବଳ ବିଜୟର ସ୍ୱାଦ ଆମକୁ ଦରକାର। ପରାଜୟ ତିକ୍ତକୁ ଆମେ ନେବା ପାଇଁ ଜୀବନରେ ପ୍ରସ୍ତୁତ ନୁହଁ। ତେଣୁ ଜୀବନରେ ପରାଜୟ ବି ଅଛି, ଜୟ ବି ଅଛି, ବିଜୟ ବି ଅଛି। ଯଦି ବିଜୟର ଆନନ୍ଦ ନେବୁ, ବିଜୟର ଲାଭ ଦେବୁ, ପରାଜୟର ତିକ୍ତତାକୁ କାହିଁକି ଗ୍ରହଣ କରିବୁ ନାହିଁ? ଏଇ କଥା ବିଜୁ ପଟ୍ଟନାୟକରୁ ଆମେ ଶିଖିଛୁ। ତେଣୁ ପରାଜୟରେ ବିଜୁ ପଟ୍ଟନାୟକ କେବେ ଅବଦମିତ ହେଇନାହାନ୍ତି ବା ବିଜୟରେ ଅନାବଶ୍ୟକ ଭାବରେ କେବେ ଉଲ୍ଲସିତ ହେଇନାହାନ୍ତି। ତେଣୁ ଏଇ କଥା ବିଜୁ ପଟ୍ଟନାୟକର ଜୀବନରୁ, ବ୍ୟକ୍ତିତ୍ୱରୁ ବୋଧେ ଶିଖିବାର ଅଛି।
ସାର୍, ଯେତେବେଳେ ସେ ବିଜୁ ପଟ୍ଟନାୟକ ପରାଜିତ ହେଉଥିଲେ, ଆପଣମାନେ ତ ଭେଟୁଥିବେ, ଆଲୋଚନା ମଧ୍ୟ କରୁଥିବେ, ସେ ନିରୁତ୍ସାହିତ ହେଉନଥିଲେ ଆପଣମାନଙ୍କୁ ନିରୁତ୍ସାହିତ ଆଚ୍ଛା,
ଆପଣମାନଙ୍କୁ? ଏକଦମ ନର୍ମାଲ। ନାଇଁ, ବରଂ ଉତ୍ସାହିତ କରୁଥିଲେ।
ଆଚ୍ଛା।
ନିରୁତ୍ସାହିତ ଦେଖିଲେ ଗାଳି ଦଉଥିଲେ।
ଆଚ୍ଛା।
ମୁଁ କେବେ ଦେଖିନାହିଁ ତାଙ୍କୁ ନିରୁତ୍ସାହିତ ହେବାର। ବିଜୁ ପଟ୍ଟନାୟକ ଭଳିଆ ବ୍ୟକ୍ତିତ୍ୱ ଜୀବନର ଅନେକ ଘାତ ପ୍ରତିଘାତ ସହିଛନ୍ତି, ଅନେକ ପରାଜୟ ବରଣ କରିଛନ୍ତି। ତାଙ୍କୁ ବୋଧେ ଜୀବନରେ ରାଜନୈତିକ ବିଜୟ ଅପେକ୍ଷା ପରାଜୟ ଅଧିକ। ତଥାପି ସେ ମଣିଷଟା ତ କେବେ ମ୍ରିୟମାଣ ହେଇନାହିଁ, ପରାଜୟ ସ୍ୱୀକାର କରିନାହିଁ। ସେଟା ହିଁ ତାଙ୍କର ଜୀବନର, ତାଙ୍କର ବ୍ୟକ୍ତିତ୍ୱର ବିଶେଷତ୍ୱ ବୋଲି ଆମେ ଭାବୁ।
କିନ୍ତୁ ଆପଣଙ୍କ ଦଳ ପ୍ରଥମ ବର୍ତ୍ତମାନ ପରାଜୟ ମାନେ ଦେଖିଛି ତ ଆପଣ
ମାନେ ଦେଖନ୍ତୁ ଭାଇ, ଗଣତନ୍ତ୍ରରେ ଆମେ ଅଛୁ, ଗଣତାନ୍ତ୍ରିକ ପ୍ରକ୍ରିୟା ଓ ପରମ୍ପରା ଭିତରେ ଆମେ ଅଛୁ। ଗଣତନ୍ତ୍ରର ଜୟ ବି ଅଛି, ପରାଜୟ ବି ଅଛି। ଯେ ଜୟରେ ଉଲ୍ଲସିତ ହେବା, ଜୟର ସ୍ୱାଦକୁ ଉପଭୋଗ କରିବା, ତେଣୁ ପରାଜୟରେ କାହିଁକି ବିମର୍ଶ ହେବା? ପରାଜୟର ବିଷୟକୁ ବି ତ ଆମେ ଗ୍ରହଣ କରିବା ନା। କେବଳ ବିଜୟର ଆନନ୍ଦରେ ଉଲ୍ଲସିତ ହେବା ଆଉ ପରାଜୟରେ ମ୍ରିୟମାଣ ହେଇଯିବା, ଏଇଟା ଆମକୁ ବିଜୁ ପଟ୍ଟନାୟକ ଶିଖେଇ ନାହାନ୍ତି। ଆମେ ପରା ଅସରନ୍ତି ବାଟର ଯୋଦ୍ଧା, ଅପରାଜୟ। ତେଣୁ ବିଜୁ ପଟ୍ଟନାୟକ ପରାଜୟ ମଧ୍ୟରେ ମଧ୍ୟ ବିଜୁ ପଟ୍ଟନାୟକ ଏକ ଅପରାଜୟ ନେତୃତ୍ୱ ଥିଲେ, ଅପରାଜୟ ନେତା ଥିଲେ। ଏବଂ ଏପରି ଆହୁରି ଅନେକ ଅଛନ୍ତି, କେବଳ ମୁଁ ବିଜୁ ପଟ୍ଟନାୟକ ବୋଲି କହୁନାହିଁ, ଅନେକ ଭାରତବର୍ଷରେ ଅଛନ୍ତି ଯେଉଁମାନଙ୍କର ରାଜନୈତିକ ଜୀବନ, ସାମାଜିକ ଜୀବନ ସଂଘର୍ଷମୟ, ସଂଘର୍ଷପୂର୍ଣ୍ଣ। ପରାଜୟ ଭିତରେ ମଧ୍ୟ ସେମାନେ କେବେ ପରାହତ ହୋଇନାହାନ୍ତି। ବିଜୁ ପଟ୍ଟନାୟକ ପରାଜିତ ହେଇଛନ୍ତି, ପରାହତ
ହୋଇନାହାନ୍ତି। ଆପଣ ବିଜୁ ବାବୁଙ୍କ ସହ କାମ କରୁଥିଲେ, ତାଙ୍କ ପୁଅଙ୍କ ସହିତ ମଧ୍ୟ କ୍ୟାବିନେଟ୍ ମିନିଷ୍ଟର ଥିଲେ, ତ ବିଜୁ ବାବୁ ଆଉ ନବୀନ ବାବୁଙ୍କ ଭିତରେ ଡିଫରେନ୍ସ କ'ଣ?
ଦେଖନ୍ତୁ, ମୁଁ ଦୁଇଟା ବ୍ୟକ୍ତି ଭିତରେ ଏପରି ତୁଳନା କେବେ କରେ ନାହିଁ। ପ୍ରତ୍ୟେକ ମଣିଷର ଚରିତ୍ର ଅଲଗା, ବ୍ୟବହାର ଅଲଗା, କାର୍ଯ୍ୟ କରିବାର ଶୈଳୀ ଅଲଗା, କାର୍ଯ୍ୟ କରିବାର ଦକ୍ଷତା ଅଲଗା। ତେଣୁ ଦୁଇଟି ମଣିଷକୁ ଆପଣ ଗୋଟିଏ ତରାଜୁରେ ମାପିବାଟା ଠିକ୍ ହେବ ନାହିଁ। ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ ଥିଲେ। ବିଜୁ ପଟ୍ଟନାୟକ ଏପରି କେତେ ଗୁଣ ଥିଲା ଯାହା ଆମର ନାହିଁ। ତେଣୁ ବିଜୁ ପଟ୍ଟନାୟକ ବା ନବୀନ ପଟ୍ଟନାୟକ ପିତା ପୁତ୍ର ହେଇପାରନ୍ତି, କିନ୍ତୁ ଦୁଇଟା ଅଲଗା ଅଲଗା ବ୍ୟକ୍ତିତ୍ୱ, ସେମାନେ ଦୁଇଟା ଅଲଗା ଅଲଗା ବ୍ୟକ୍ତିତ୍ୱ। ତେଣୁ ମୁଁ ଭାବେ ଏମିତି ତୁଳନା କରିବାଟା ଠିକ୍ ନୁହେଁ ବୋଲିକିରି। ବିଜୁ ପଟ୍ଟନାୟକ ତାଙ୍କ ଦିଗରେ ମହାନ ଥିଲେ, ଅନେକ କାର୍ଯ୍ୟ ସେ କରିଗଲେ। ନବୀନ ବାବୁ ଜଣେ ସଫଳ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ପାଇଁ ଅନେକ କାର୍ଯ୍ୟ କରିଗଲେ ଏବଂ ଦୀର୍ଘ 24 ବର୍ଷ ଧରି ଅପରାଜୟ ଥିଲେ। ଓଡ଼ିଶାର ଲୋକେ ତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ନ୍ୟସ୍ତ କରିଥିଲେ, ବିନା କାରଣରେ ତ ନୁହେଁ ନା, ସେ କିଛି କରିଛନ୍ତି ବୋଲି। ଏବଂ ବିଜୁ ପଟ୍ଟନାୟକ ଏତେ ଜୀବନରେ ପରାଜୟ ବରଣ କରିବା ସତ୍ତ୍ୱେ ସେ ଆଜି ବି ତ ଏକ ଅପରାଜୟ ନେତା ନା, ଅବିସ୍ମୃତ ବିସ୍ମୟ ନେତୃତ୍ୱ ବିଜୁ ପଟ୍ଟନାୟକ। ଇତିହାସ ପୁରୁଷ ହେଲେ ବିଜୁ ପଟ୍ଟନାୟକ।
କିନ୍ତୁ ବିଜୁ ବାବୁଙ୍କୁ ଏତେ ସମୟ ଶାସନ କରିବାର ସୁଯୋଗ ମିଳିଲାନି?
ମିଳିଲା ନାହିଁ। ବିଜୁ ବାବୁ ତାଙ୍କର ଦୀର୍ଘ ରାଜନୈତିକ ଜୀବନରେ କେତେ ସମୟ କ୍ଷମତାରେ ଥିଲେ? ଥରେ ମୁଖ୍ୟମନ୍ତ୍ରୀ ହେଲେ 2.5 ବର୍ଷ 3 ବର୍ଷ କଂଗ୍ରେସ ଦଳରୁ,
କାମରାଜ ପ୍ଲାନରେ ପଳେଇଲେ,
କାମରାଜ ପ୍ଲାନରେ ଗଲେ। ତାପରେ କେନ୍ଦ୍ରମନ୍ତ୍ରୀ ହେଲେ ମାତ୍ର 28 ମାସ, ତାପରେ ଶେଷ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ହେଲେ ମାତ୍ର 5 ବର୍ଷ। କେତେ ହେଲା? ମାନେ କେତେ ଦୀର୍ଘତମ ରାଜନୈତିକ ଜୀବନ, ସଂଘର୍ଷ ପରିପୂର୍ଣ୍ଣ ଜୀବନ, ସ୍ୱାଧୀନତା ଆନ୍ଦୋଳନ ଠାରୁ ଆରମ୍ଭ କରି ସ୍ୱାଧୀନ ଭାରତବର୍ଷ ପର୍ଯ୍ୟନ୍ତ, ଏକ ଅବିକଶିତ ଭାରତବର୍ଷରୁ ଆରମ୍ଭ କରି ବିକାଶ ପ୍ରକ୍ରିୟାରେ ଥିବା ଏକ ଭାରତବର୍ଷ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ। କିନ୍ତୁ ଅତି ସୂକ୍ଷ୍ମ ସମୟ, ଅତି ଅଳ୍ପ ସମୟ କ୍ଷମତାରେ, ତଥାପି ସେ ଅପରାଜୟ, ସେ ଅବିସ୍ମରଣୀୟ ଏବଂ ଆଜି ବି ଲୋକଙ୍କର ମନ ହୃଦୟରେ ବିଜୁ ପଟ୍ଟନାୟକ।
ସାର୍, ନିହାତି ଭାବେ। କିନ୍ତୁ ସାର୍, ଏବେ ଯେଉଁ ଆପଣଙ୍କର ଦଳ ଯେଉଁ ରହିଛି ବର୍ତ୍ତମାନ ପରାଜୟ ସ୍ୱୀକାର କରିଛି ଏବଂ ବହୁତ କିଛି ରାଜନୈତିକ ଉତ୍ଥାନ ପତନ ଦେଇ ଗତି କରୁଛି, ତାକୁ ନେଇକି ବହୁତ।
ଦେଖନ୍ତୁ, ବ୍ୟକ୍ତିଗତ ଜୀବନରେ ବି ଉତ୍ଥାନ ପତନ ଅଛି, ପାରିବାରିକ ଜୀବନରେ ବି ଉତ୍ଥାନ ପତନ ଅଛି, ତେଣୁ ସଂଗଠନର ଜୀବନରେ ବି ତ ଉତ୍ଥାନ ପତନ ରହିବ ନା। ସବୁବେଳେ ସବୁ ସମୟ ଠିକ୍ ଯିବ ନାହିଁ। କିନ୍ତୁ ଯଦି ବିଜୟରେ ଆମେ ଆନନ୍ଦିତ ହେବା ଏବଂ ବିଜୟକୁ ଯଦି ଆମେ ଉପଭୋଗ କରିବା, ତାର ପରାଜୟରେ ମର୍ମାହତ ହେବା କାହିଁକି? ପରାଜୟକୁ ବି ସମ୍ମୁଖୀନ ହେବା, ଏବଂ ସେ ପରାଜୟ ଭିତରେ ମଧ୍ୟ ବିଜୟର, ନୂତନ ବିଜୟର ସନ୍ଧାନ କରିବା ଆମେ।
ପରାଜୟର କାରଣ
ଏତେ ନିରାଶବାଦୀ କାହିଁକି ହେବା? ମୁଁ ବ୍ୟକ୍ତିଗତ ଜୀବନରେ କେବେ ନିରାଶବାଦୀ ନୁହେଁ। ତେଣୁ ଆପଣ ଜୀବନ ବଞ୍ଚିବାର ଅଛି ଏବଂ କେବଳ ନିଜର ଜୀବନ ବଞ୍ଚିବାର ନାହିଁ, ସମାଜ ଜୀବନ ବଞ୍ଚିବାର ଅଛି। ଯେଉଁ ମାଟିରେ ଜନ୍ମ ନେଇଛୁ, ଯେଉଁ ସମାଜରେ ଜନ୍ମ ନେଇଛୁ, ତା ପାଇଁ ବି ତ ମରିବାର ଅଛି, ତା ପାଇଁ ବି କିଛି କରି ମରିବାର ଅଛି। ତେଣୁ ସାମୟିକ ବିଜୟରେ ଉଲ୍ଲସିତ ହେବାର ନାହିଁ ବା ସାମୟିକ ପରାଜୟରେ ପରାଭୂତ ହେବାର ନାହିଁ ବା ହତୋତ୍ସାହିତ ହେବାର ନାହିଁ। ଜୀବନ ତ ଦୀର୍ଘ ସମୟ, ଲମ୍ବା ଜୀବନ।
ଯେମିତି ସାର୍ ଜନତା ଦଳକୁ ଲୋକ ମନେ ରଖୁଛନ୍ତି, ଆଦର୍ଶ ଭାବେ ନେଉଛନ୍ତି, ସେମିତି ବିଜୁ ଜନତା ଦଳକୁ ଲୋକ ସବୁବେଳେ ମନେ ରଖିବେ?
ସେଟା ଆମର କୀର୍ତ୍ତି ଉପରେ ନିର୍ଭର କରେ, ଆମର କାର୍ଯ୍ୟ ଉପରେ ନିର୍ଭର କରେ, ଆମର କର୍ମ ଉପରେ ନିର୍ଭର କରେ। ଯେମିତି ବ୍ୟକ୍ତି ସେମିତି ସଂଗଠନ। ଯଦି ବ୍ୟକ୍ତିଗତ ଜୀବନରେ ଆପଣ ଭଲ କାମ କରିବେ, ଆପଣ କିଛି ଉପଲବ୍ଧି ଥିବ, ଆପଣ ଏ ସମାଜ ପାଇଁ, ପରିବାର ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ, ମାନବତା ପାଇଁ କିଛି କରିବେ, ଲୋକେ ଆପଣଙ୍କୁ ସ୍ମରଣ କରିବେ। ଆଜି କାହିଁକି ଲୋକେ ଗୋପବନ୍ଧୁଙ୍କୁ, ମଧୁବାବୁଙ୍କୁ, ବୀର ସୁରେନ୍ଦ୍ର ସାଏଙ୍କୁ, ନେତାଜୀ ସୁଭାଷ ବୋଷଙ୍କୁ ବା ମହାତ୍ମା ଗାନ୍ଧୀଙ୍କୁ ବା ଏପରି ଅନେକ ପୁରୁଷ ଯେଉଁମାନେ ରାଷ୍ଟ୍ର ପାଇଁ, ମାତୃଭୂମି ପାଇଁ ସର୍ବସ୍ୱ ବଳିଦାନ ଦେଲେ, ସେ ଶହୀଦ ଭଗତ ସିଂ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାହିଁକି ତାକୁ ଆମେ ମନେ ରଖିଛୁ? ଆମ ପାଇଁ କିଛି କଲେ ତ ସେମାନେ। ତେଣୁ ଯଦି ଆମେ କିଛି ଆମ ସମାଜ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ରାଜ୍ୟ ପାଇଁ, ଆମ ରାଷ୍ଟ୍ର ପାଇଁ କିଛି କରିପାରିବା, ଲୋକେ ଆମକୁ ମନେ ରଖିବେ। ଯଦି ଆମେ ନ କରିପାରିବା, ଆମେ ବିସ୍ମୃତ ହେଇଯିବା, ଇତିହାସର ପୃଷ୍ଠାରେ ଲିଭିଯିବା ଆମେ। ତେଣୁ ଆମ ଉପରେ ନିର୍ଭର କରେ।
ସାର୍, ଗୋଟେ ପଲିଟିକାଲ କ୍ୱେଶ୍ଚିନ୍ ପଚାରିବି। ବିଜେଡ଼ିର ମାନେ ଫ୍ୟୁଚର କ'ଣ ଦେଖୁଛନ୍ତି ସାର୍?
ଦେଖ, ମୋର ଫ୍ୟୁଚର ମୁଁ ଜାଣିଛି କି ନା ଆପଣ ଫ୍ୟୁଚର ଆପଣ ଜାଣିଛନ୍ତି, କିନ୍ତୁ ଫ୍ୟୁଚର ତିଆରି କରିବା ପାଇଁ ଚେଷ୍ଟା କରିବା ଆମେ। ଆମେ ତ କେହି ଭବିଷ୍ୟତ ଦ୍ରଷ୍ଟା ନୁହଁ।
ନା।
କିନ୍ତୁ ଏତିକି କହିବି ଯେ ବିଜେଡ଼ି ଏକ ଆନ୍ଦୋଳନ ଥିଲା ଏବଂ ଓଡ଼ିଶାର ଜନଜୀବନକୁ ପ୍ରଭାବିତ କରିଥିଲା, କରୁଛି। ତେଣୁ ଆମ ଉପରେ ନିର୍ଭର କରେ ଯେ ଆମର ଭବିଷ୍ୟତ କ'ଣ ହେବ। ଆମେ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିବାର ଏବଂ ନିଜର ଭବିଷ୍ୟତକୁ ପୁଣି ଏ ରାଷ୍ଟ୍ର ପାଇଁ, ରାଜ୍ୟ ପାଇଁ ସମର୍ପିତ କରିବାର ମାନସିକତାରେ ଯେଉଁ କାର୍ଯ୍ୟକ୍ରମ ଆମେ କରିବା, ଆମ ଉପରେ ନିର୍ଭର କରିବ। ଆମେ ଯଦି ନିଜେ ନିଜ ଗୋଡ଼କୁ ଛେଦନ କରିବା, ଈଶ୍ୱର ବି ଆମକୁ ସାହାଯ୍ୟ କରିପାରିବେ ନାହିଁ। ତେଣୁ ସବୁ ନିର୍ଭର କରେ ଆମ ଉପରେ, ଆମ ସଂଗଠନ ଉପରେ, ଆମ ଦଳ ଉପରେ, ଆମ ନେତୃତ୍ୱ ଉପରେ। ଆମେ ଲୋକଙ୍କୁ କାହିଁକି ଦାୟୀ କରିବା? ମୁଁ ଲୋକଙ୍କୁ କେବେ ଦାୟୀ କରେ ନାହିଁ। ଲୋକ ତ ଆମର ବିଚାରକ। ଆମେ ଯଦି ଭଲ କାମ କରୁଛୁ, ଲୋକ ଭଲ ବିଚାର କରିବେ। ତେଣୁ ଏ ପ୍ରକାର ମୁଁ ଭାବେ ଯେ ଜୟ ପରାଜୟ ଏଇଟା ସାମୟିକ। ରାଜନୈତିକ ଜୀବନରେ ଜୟ ପରାଜୟ ଏଇଟା ଚିରନ୍ତନ ନୁହେଁ। କେହି କୌଣସି ବ୍ୟକ୍ତି ବା କୌଣସି ସଂଗଠନ ଭାବିବା ଉଚିତ ନୁହେଁ ଯେ ତାଙ୍କର ବିଜୟଟା ଚିରନ୍ତନ, ପରାଜୟ କେବେ ହେବ ନାହିଁ, ବା ପରାଜୟଟା ଚିରନ୍ତନ, ବିଜୟ କେବେ ହେବ ନାହିଁ। ଏଇଟା ଭାବିବାଟା ଭୁଲ କଥା। ତେଣୁ ଆମର କାର୍ଯ୍ୟ ଉପରେ, ଆମର ଲକ୍ଷ୍ୟ ଉପରେ, ଆମର କାର୍ଯ୍ୟ ପ୍ରଣାଳୀ ଉପରେ, କାର୍ଯ୍ୟ କରିବାର ଶୈଳୀ ଉପରେ, ଆମର ମାନସିକତା ଉପରେ ଆମର ଭବିଷ୍ୟତ ନିର୍ଭର କରେ।
ଭବିଷ୍ୟତ ମାନେ ଉଜ୍ଜଳ ହବ, ସେ ଆଶା ରଖିବା କଥା।
ମୁଁ ବାର ବାର ସେଟା କହୁଛି, ଆମ ଉପରେ ସବୁ ନିର୍ଭର କରେ।
ଆଜ୍ଞା।
ଆମେ ଯଦି ନିଜର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଚେଷ୍ଟା କରିବା, କାର୍ଯ୍ୟ କରିବା, ସେଇ ଢଙ୍ଗରେ କାର୍ଯ୍ୟ କରିବା, ତାର ଭବିଷ୍ୟତ ଉଜ୍ଜଳ ହେବ। ଆଉ ଯଦି ଆମେ ନିଜ ଗୋଡ଼ରେ ନିଜ କୁଢ଼ାରି ମାରିବା ପାଇଁ ନିଷ୍ପତ୍ତି ନେବା, ଈଶ୍ୱର ବି ଆମକୁ ସାହାଯ୍ୟ କରିପାରିବେ ନାହିଁ। ତେଣୁ ସବୁ ଆମ ଉପରେ ହିଁ ନିର୍ଭର କରେ। ଆମେ କେଉଁ ଢଙ୍ଗରେ ଆମକୁ ପରିଚାଳିତ କରିବା, କେଉଁ ଢଙ୍ଗରେ ଆମର ନିଷ୍ପତ୍ତି ନେବା, କେଉଁ ଦିଗରେ ନିଷ୍ପତ୍ତି ନେବା, ସେ ଆମରି ଉପରେ ନିର୍ଭର କରେ। ଆମେ ଯଦି ଆତ୍ମଘାତୀ କାର୍ଯ୍ୟ କରିବା, ଆଉ ଲୋକଙ୍କୁ କାହିଁକି ଆମେ ଦାୟୀ ଦେବା, ଦାୟୀ କରିବା? ତେଣୁ ଏଭ୍ରିଥିଙ୍ଗ ଡିପେଣ୍ଡସ୍ ଅପନ୍ ଅସ୍, ଆମ ନିଜ ଉପରେ ନିର୍ଭର କରେ।
ଏମିତି ହେଲେ ତ ଦଳର ମାନେ ଫ୍ୟୁଚର ବି ପ୍ରୋବ୍ଲେମ ହେଇପାରେ।
ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଆନ୍ତରିକତା ଅଛି, ଇଚ୍ଛା ଅଛି ଯେ ଯେଉଁ ସଂଗଠନ, ଯେଉଁ ଦଳ ଏତେ ଚ୍ୟାଲେଞ୍ଜେସ୍ ଭିତରେ ଆମେ ତିଆରି କରିଥିଲେ ସମସ୍ତେ ମିଶିକରି, ସେ ଦଳର ଆହୁରି ଉଜ୍ଜଳମୟ ଭବିଷ୍ୟତ ତ ଆମେ ନିଶ୍ଚୟ ଚାହିଁବା। ତେଣୁ ସେଥିପାଇଁ ମୁଁ କହୁଛି ଯେ ସେସବୁ ଆମ ନିଜ ଉପରେ ନିର୍ଭର କରେ। ଆମେ ହିଁ କର୍ମକାର। ଆଉ ଆମେ ଯଦି କର୍ମକୁଢ଼ ହେବା, ଆମର ନିଷ୍ପତ୍ତି ଭୁଲ ହେବ, ଆମର ଦିଗ ପରିଚାଳନା ଭୁଲ ହେବ। ରାସ୍ତା ଠିକ୍ ଅଛି, ଆମେ ଯଦି ଚାଲି ଜାଣିବା, ରାସ୍ତାକୁ କାହିଁକି ଦୋଷ ଦେବା? ତେଣୁ ଲୋକଙ୍କୁ କାହିଁକି ଆମେ ଦୋଷ ଦେବା? ଲୋକ ସମୟୋଚିତ ନିଷ୍ପତ୍ତି ନିଅନ୍ତି। ତେଣୁ ଯାହା କହନ୍ତି ନା, ଚାଲି ନ ଜାଣି ବାଟର ଦୋଷ କାହିଁକି ଦେବା ଆମେ? ଆମେ ଚାଲିବାକୁ ଶିଖିବାକୁ ପଡ଼ିବ। ଯଦି ଚାଲିବା ସମୟରେ କେଉଁଠି ତ୍ରୁଟି ହେଇଛି, ସେ ତ୍ରୁଟିକୁ ସଂଶୋଧନ କରିବାକୁ ପଡ଼ିବ। ଆଖି ବନ୍ଦ କରି ଚାଲିଲେ ତ ଆପଣ ଝୁଣ୍ଟି ପଡ଼ିବେ ନା।
ନିହାତି।
ତ ଆଖି ଖୋଲା ରଖି ଚାଲିବାକୁ ପଡ଼ିବ। ଆଉ ଯଦି ଆପଣ ଆଖିଟା ବନ୍ଦ କରି ଚାଲିବେ, ଆପଣ ଭାବେ ଯେ ଏତେ ପଥ ଅତିକ୍ରାନ୍ତ କଲେ ଆହୁରି, ତେଣୁ ଆପଣଙ୍କୁ ଆଖି ବନ୍ଦ କରି ବି ଚାଲିପାରିବେ, ଆପଣ ଝୁଣ୍ଟି ପଡ଼ିବେ।
ନିହାତି।
ତେଣୁ ଆଖି ଖୋଲା ରଖିବାକୁ ପଡ଼ିବ, ବାସ୍ତବବାଦୀ ହେବାକୁ ପଡ଼ିବ।
ସାର୍,
ପଥ ଉନ୍ମୁକ୍ତ ଅଛି।
ସାର୍, ମୋର ସାର୍, ଏଇ ଯେଉଁ ମାନେ 24 ଯେଉଁ ନିର୍ବାଚନ ହେଲା, ତ ପ୍ରଥମ ଥର ପାଇଁ ଦଳ ଗୋଟେ ପରାଜୟର ବାଟ ଦେଖିଲା, ଇଏ କଲା, ତ ଆପଣ ଦଳ ଭିତରେ ତାକୁ ଆନାଲିସିସ୍ କରିଛନ୍ତି ଯେ କାହିଁକି ଇଏ ହେଲା, ଏମିତି ବିପର୍ଯ୍ୟୟ ହେଲା ବୋଲି?
ଦେଖନ୍ତୁ, ପ୍ରତ୍ୟେକ ଜୀବନରେ, ଆପଣ ବ୍ୟକ୍ତିଗତ ଜୀବନରେ ବି ଆତ୍ମନିରୀକ୍ଷଣ ଅତ୍ୟନ୍ତ ଆବଶ୍ୟକ ଅଛି। ତେଣୁ ସବୁ ସଂଗଠନ ପାଇଁ ଆତ୍ମନିରୀକ୍ଷଣ ଅତ୍ୟନ୍ତ ଆବଶ୍ୟକ। ଯେମିତି ବ୍ୟକ୍ତି ଜୀବନରେ ଆତ୍ମନିରୀକ୍ଷଣ ଅତ୍ୟନ୍ତ ଆବଶ୍ୟକ, ସାଙ୍ଗଠନିକ ଜୀବନରେ ମଧ୍ୟ, ସଂଗଠନ ପାଇଁ ମଧ୍ୟ ସେଟା ପ୍ରଯୁଜ୍ୟ, ସେଇ ନୀତି ପ୍ରଯୁଜ୍ୟ। ତେଣୁ ଆତ୍ମସମୀକ୍ଷା କରିବାର ଅତ୍ୟନ୍ତ ଆବଶ୍ୟକ। ଅନେକ ସମୟରେ ଆତ୍ମ ସମାଲୋଚନା ମଧ୍ୟ ସାହାଯ୍ୟ କରେ।
ସମାଲୋଚନା
ଯାହା ବ୍ୟକ୍ତିଗତ ଜୀବନ ପାଇଁ ପ୍ରଯୁଜ୍ୟ, ତାହା ସାଙ୍ଗଠନିକ ଜୀବନ ପାଇଁ ମଧ୍ୟ ପ୍ରଯୁଜ୍ୟ ବୋଲି ମୁଁ ଭାବେ।
ସମାଲୋଚନାକୁ ବହୁତ ଲୋକ ଗ୍ରହଣ କରନ୍ତିନି। ଯେମିତି ଆପଣ ବିଜୁ ପଟ୍ଟନାୟକ ଉଦାହରଣ ଦେଉଥିଲେ, ସେ ସମାଲୋଚନାକୁ ମାନେ ବହୁତ ଆଦର ସହିତ ଗ୍ରହଣ କରୁଥିଲେ।
କରୁଥିଲେ।
କିନ୍ତୁ ଆଜିକାଲି
ମୁଁ ଯଦି ଆପଣଙ୍କୁ ସମାଲୋଚନା କରିବି, ତ ମୁଁ ସମାଲୋଚିତ ହେବାର ବି ସାହସ ମୋର ଭିତରେ ଥିବାର ଆବଶ୍ୟକତା ଅଛି। ମୁଁ କେବଳ ଆପଣଙ୍କ ଦୋଷ ଗୁଣ ବାଛିବି, କିନ୍ତୁ ମୋ ଭିତରେ ଯେଉଁ ଦୋଷ ତ୍ରୁଟି ଅଛି ତାକୁ ଯଦି କିଏ ବାଛିବ, ମୁଁ ତାକୁ ଅନ୍ୟ ଅର୍ଥରେ ନେବି, ତାହେଲେ ତ ମୋର ଭୁଲ ନା ସେଟା।
ନିହାତି।
ମୋର ଯଦି ଅନ୍ୟର ଦୋଷ ତ୍ରୁଟି ବାଛିବାର ସାମର୍ଥ୍ୟ ଅଛି, ବା ଅଭିଳାଷ ଅଛି ବା ମୁଁ କରୁଛି, ଅଭ୍ୟାସ ଅଛି, ତାହେଲେ ଯଦି ମୋର ଦୋଷ ତ୍ରୁଟି କିଏ ବାଛିବ, ମୁଁ କାହିଁକି ମନ ଦୁଃଖ କରିବି?
ନିହାତି।
ପ୍ରତ୍ୟେକ ମଣିଷ ଭିତରେ ଦୋଷ ତ୍ରୁଟି ଥାଏ, ଥାଏ କି ନାହିଁ? ସମସ୍ତେ ତ ଆମେ ଈଶ୍ୱର ନୁହନ୍ତୁ, ନୁହନ୍ତି। ସେପରି ସଂଗଠନ ଭିତରେ ହୁଏତ ତ୍ରୁଟି ବିଚ୍ୟୁତି ଥାଇପାରେ କୋଉଠି ଆମର।
ନା, ବିଜୁ ବାବୁ ଯେମିତି ଆପଣ କହୁଥିଲେ ସମାଲୋଚନାକୁ ବହୁତ ଆଦରର ମାତ୍ରାରେ ରେସ୍ପେକ୍ଟ ଦେଉଥିଲେ, ବର୍ତ୍ତମାନ ସେମିତି ଆଉ ସେଇ ଧରଣର ରାଜନୀତି ନାହିଁ ରାଜ୍ୟ ଯୋଉଠି।
ସମସ୍ତେ ଆଉ ବିଜୁ ପଟ୍ଟନାୟକ ହେବେ କି? ସମସ୍ତେ ଆଉ ଉତ୍କଳମଣି ଗୋପବନ୍ଧୁ ହେବେ କି?
ନିହାତି।
ତେଣୁ ବ୍ୟକ୍ତି ବ୍ୟକ୍ତି ଭିତରେ ବି ପାର୍ଥକ୍ୟ ଥାଏ, ସଂଗଠନ ସଂଗଠନ ଭିତରେ ପାର୍ଥକ୍ୟ ଥାଏ, ସମୟ ସମୟ ଭିତରେ ବି ପାର୍ଥକ୍ୟ ଥାଏ। କିନ୍ତୁ ବ୍ୟକ୍ତି ଜୀବନରେ ଯେମିତି ଆତ୍ମନିରୀକ୍ଷଣ ଅତ୍ୟନ୍ତ ଆବଶ୍ୟକ, ଆତ୍ମସମୀକ୍ଷା ଅତ୍ୟନ୍ତ ଆବଶ୍ୟକ, ମୋ ମତରେ ସାଙ୍ଗଠନିକ ଜୀବନରେ ମଧ୍ୟ ଆତ୍ମନିରୀକ୍ଷଣ, ଆତ୍ମସମୀକ୍ଷା ଅତ୍ୟନ୍ତ ଆବଶ୍ୟକ। ଆପଣ ଯେତେ ସଫଳତା ପାଆନ୍ତୁ ସଂଗଠନରେ, ମଝି ମଝିରେ ଆତ୍ମସମୀକ୍ଷା ହେବାର ଅତ୍ୟନ୍ତ ଆବଶ୍ୟକତା ରହିଥାଏ। ବ୍ୟକ୍ତିରୁ ତ ସଂଘ ହୁଏ ନା, ବ୍ୟକ୍ତିରୁ ହିଁ ତ ସଂଗଠନ ହୁଏ ନା, ବ୍ୟକ୍ତି ତ ସଂଗଠନକୁ ପରିଚାଳିତ କରେ ନା।
ନିହାତି, ହଁ।
ତେଣୁ ବ୍ୟକ୍ତି ଭିତରେ ଯଦି ତ୍ରୁଟି ଥାଏ, ସେ ତ୍ରୁଟିର ପ୍ରତିଫଳନ ସଂଗଠନରେ ହେବ କି ନାହିଁ?
ନିହାତି।
ତେଣୁ ଯଦି ନିଜ ଆତ୍ମସମୀକ୍ଷା କରିବା ପାଇଁ ଆମେ ପଛଘୁଞ୍ଚା ଦେବୁ, ଡରିବୁ, ତାହେଲେ ଯେମିତି ବ୍ୟକ୍ତି ଜୀବନକୁ ସେଟା ପ୍ରଭାବିତ କରେ, ଭୁଲ ତ୍ରୁଟି ହୁଏ, ସେମିତି ସାଂଗଠନିକ ଜୀବନ।
ଗତ ନିର୍ବାଚନ ଯେଉଁ ହେଲା, ଆପଣ ଗୋଟେ ଭୟାନକ ଆକ୍ସିଡେଣ୍ଟର ଶିକାର ହେଇଥିଲେ, ତ ନିହାତି ଭାବେ ଏକ ଦୁଃଖଦାୟକ ଘଟଣା ଥିଲା, ତ କେମିତି?
ସେଟା ଗୋଟେ ଆକସ୍ମିକ ଦୁର୍ଘଟଣା ଥିଲା ଏବଂ ଠିକ୍ ନିର୍ବାଚନର ବ୍ୟବହିତ ପୂର୍ବରୁ ରାତି ପ୍ରାୟ 12:30 ସମୟରେ ମୁଁ ଭୁବନେଶ୍ୱରରୁ ଫେରୁଥିଲି ମୋର ଗାଁକୁ, ରେଢ଼ାଖୋଲ ପାଖରେ ଦୁର୍ଘଟଣା ହେଇଥିଲା ଏବଂ ଗୁରୁତର ଭାବରେ ମୁଁ ଆହତ ହେଇଥିଲି। ବହୁତ ଦିନ ମୋତେ ଚିକିତ୍ସାଧୀନ ରହିବାକୁ ପଡ଼ିଥିଲା ଏବଂ ତାର ପ୍ରଭାବ ଏବେ ବି ଅଛି ମୋର ଶରୀରରେ। ଗୋଟେ ଆଖି ପ୍ରାୟ ମୋଟାମୋଟି ନଷ୍ଟ ହେଇଗଲା। ଏଇଟା 3 ଥର ସର୍ଜରୀ ହେଲା ପରେ ବି ଠିକ୍ ହେଇନାହିଁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରଭାବ ବି ଅଛି। କିନ୍ତୁ ଈଶ୍ୱରଙ୍କ ଦୟାରୁ, ଲୋକଙ୍କର ଆଶୀର୍ବାଦରୁ ଭଲ ହେଲି। ଗୁଡ଼ାଏ ଦିନ ହସ୍ପିଟାଲରେ ରହିଲା ପରେ ପୁଣି ବାହାରିଲି ଏବଂ ସେଇ ପରିସ୍ଥିତିରେ ମୋତେ ନିର୍ବାଚନ ରଣାଙ୍ଗନରେ ପୁଣି ଅବତୀର୍ଣ୍ଣ ହେବାକୁ ପଡ଼ିଲା।
ଆପଣ କନଷ୍ଟିଟ୍ୟୁଏନ୍ସି ମଧ୍ୟ ପ୍ରଥମେ ସମ୍ବଲପୁର, ତାପରେ ରେଢ଼ାଖୋଲ କରାଗଲା। ନିହାତି ଲୋକଙ୍କ ସ୍ନେହ ଶ୍ରଦ୍ଧା ଯୋଗୁଁ ମାନେ
ସେଇଥିପାଇଁ ତ ବଞ୍ଚିଛୁ ଆମେ। ଆମର ଦୀର୍ଘ ଯେଉଁ ରାଜନୈତିକ ଜୀବନରେ ଆମେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ ଯେ କ୍ଷମତା ପଛେ ନ ମିଳୁ, ନିନ୍ଦା ନ ମିଳୁ।
ସାର୍, ଏମିତି ଯେଉଁ କ୍ୱେଶ୍ଚିନ୍, ଯେମିତି ବିଜୁ ବାବୁଙ୍କ ପରେ ହୁ ତ ନବୀନ ବାବୁ ଆସିଲେ, ସେମିତି ନବୀନ ବାବୁଙ୍କ ପରେ ହୁ ଯେଉଁ ଚାଲିଛି ଚର୍ଚ୍ଚା, ତାପରେ
ଭବିଷ୍ୟତ କହିବ।
ସାର୍,
ବିଜୁ ବାବୁଙ୍କ ପରେ ନବୀନ ବାବୁ ଆସିବେ ବୋଲି କିଏ ଜାଣିଥିଲେ କି? କି ବିଜୁ ବାବୁ କହିଥିଲେ କି?
ନା।
That was a challenging period for us, all of us. ଯେଉଁମାନେ ଆମେ ଜନତା ଦଳରେ କାମ କରୁଥିଲୁ ବିଜୁ ବାବୁଙ୍କ ନେତୃତ୍ୱ ତଳେ, ଆମ ସମସ୍ତଙ୍କ ପାଇଁ ସେଇଟା ଗୋଟେ ଅତି ଚ୍ୟାଲେଞ୍ଜିଂ ମୁହୂର୍ତ୍ତ ଥିଲା, ଅତି ଆହ୍ୱାନର ସମୟ ଥିଲା ଏବଂ ଲୋକଙ୍କର ସହଯୋଗ ଓ ଈଶ୍ୱରଙ୍କ ଆଶୀର୍ବାଦରୁ ଆମେ ସେ ସମୟକୁ ଅତିକ୍ରାନ୍ତ କଲୁ। ତେଣୁ ଯଦି ମନରେ ଦୃଢ଼ତା ଅଛି, ମନରେ ଚିନ୍ତାରେ ନିଷ୍ପତ୍ତିରେ ସ୍ପଷ୍ଟତା ଅଛି, ହୃଦୟରେ ଆବିଳତା ନାହିଁ ଏବଂ ଲୋକଙ୍କ ପାଇଁ ସମର୍ପଣର ଭାବନା ଅଛି, କରିବି କିଛି ଲୋକଙ୍କ ପାଇଁ କରିବି, ମୋ ଅଞ୍ଚଳ ପାଇଁ କରିବି, ମୋ ରାଜ୍ୟ ପାଇଁ କରିବି, ମୋ ରାଷ୍ଟ୍ର ପାଇଁ କରିବି, ପଥ ଆପେ ଆପେ ଦିଶେ। କିନ୍ତୁ ଯଦି ମନ ଭିତରେ ଆବିଳତା ଥିବ, ଲକ୍ଷ୍ୟ ସ୍ପଷ୍ଟ ନଥିବ, ତ ପଥ ଖୋଜିବାକୁ ପଡ଼ିବ ଆପଣଙ୍କୁ, ପଥ ମିଳେ ନାହିଁ ସେତେବେଳେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସାର୍। ଆମେ ବହୁତ ସମୟ ଆଲୋଚନା କଲେ ଏବଂ ଜାଣିଲେ ମଧ୍ୟ ବିଭିନ୍ନ ରାଜନୀତି ଉତ୍ଥାନ ପତନ ଏବଂ ଆପଣଙ୍କ ଜୀବନ ମଧ୍ୟରେ। ଆଜି ସାକ୍ଷାତ ନମସ୍କାର।